ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ। ଆଜି ଆଜ୍ଞା ବିଷୟଟି ମୁଁ ରଖିଛି, ଆଜିର ଆପଣମାନଙ୍କ ପାଇଁକି ଗୋଟେ କଥାଟିଏ ରଖିଛି। ସବୁବେଳେ ଆଜ୍ଞା କହିଛି, ଯାହା ବି କହିଥାଏ ଆପଣଙ୍କର ଦୈନନ୍ଦିନରେ ସେଟା କାମରେ ଆସୁଛି। ଏମିତି ନୁହେଁ ଯେ ପର୍ବପର୍ବାଣୀ କେବେ ଆସିବ, ବର୍ଷକୁ କୋଉ ଦିନ, ସେଦିନ ଆପଣ କେମିତି ପାଳିବେ। ପର୍ବପର୍ବାଣୀରେ ହିଁ, ବଡ ବଡ ଦିନ ମାନଙ୍କରେ ହିଁ ଆଜ୍ଞା ମତେ ସମୟ ନଥାଏ। ତା 5 ଦିନ ପୂର୍ବରୁ ସରିବା 2 ଦିନ ଯାଏ, ଯୋଉଟାକି ମୁଁ ଟାଇମରେ ପଠେଇ ପାରି ନଥାଏ। ଯଦି ପଠେଇଥାଏ ଗୋଟାଏ ଦିନ ପୂର୍ବରୁ, ନହେଲେ କିଛି ଘଣ୍ଟା ପୂର୍ବରୁ। ପ୍ରତ୍ୟେକ ଭିଡିଓରେ ମୁଁ ଆଜ୍ଞା କହିଛି, ଖାଇବେ କେମିତି, ବସିବେ କେମିତି, ଶୋଇବେ କେମିତି, ଚଳିବେ କେମିତି, କଥା କହିବେ ନା, ଯୋଉଟା କି ଆମର ଦୈନନ୍ଦିନ କଥା। ଏମିତି ନୁହେଁ ଯେ ମାସେ 6 ମାସରେ କାମରେ ଆସୁଥିବ। ଯୋଉମାନେ ମୋର ପ୍ରତ୍ୟେକ ଭିଡିଓ ଗୁଡାକ ଦେଖୁଥିବେ, ସେମାନେ ଜାଣିଥିବେ ଯେ ଯାହା ବି ମୁଁ କୁହେ, ସକାଳ ପାଇଲେ ଆପଣଙ୍କ ଦରକାର। ଆଜି ଠିକ ସେମିତି ଗୋଟେ ଭିଡିଓଟି ମୁଁ ବର୍ତ୍ତମାନ ଆପଣମାନଙ୍କ ପାଖକୁ ପଠେଇବାକୁ ଯାଉଛି ସନ୍ଧ୍ୟା ସମୟରେ 6:45ରେ କରିକି। ଆଜି ତ ଆଜ୍ଞା ମନ୍ଦିରରେ ଗୋଟେ କାମ ଅଛି, ଆଜି ତ ମନ୍ଦିର ଚାଲିଯିବି। ମନ୍ଦିର ଆଜି ହେଇଯିବ ଗୋଟେ ଭଳି, ମୁଁ ଟିକେ ଯାଇନଥିଲି, ଅଲଗା କାମରେ ବ୍ୟସ୍ତ ଥିଲି, 10-12 ଦିନ ଭଳିଆ କାମରେ ବ୍ୟସ୍ତ ଥିଲି। ଆଜି ଯିବି। ଏତେ ବ୍ୟସ୍ତ ଯେ ଭିଡିଓ ଆଜ୍ଞା ଟାଇମରେ ପକେଇ ହଉନି। ବ୍ୟତିବ୍ୟସ୍ତ ଭିତରେ କାମରୁ ଆସିକି, ଯେହେତୁ ସମସ୍ତେ ଅପେକ୍ଷା କରିଛନ୍ତି, ଦେଖିବେ, କିଛି ଶୁଣିବେ, ତେଣୁ ବ୍ୟତିବ୍ୟସ୍ତ ଭିତରେ ଯାହା ଆଜ୍ଞା ପଠଉଛି, ସେଥିରେ ବି କହିବାରେ କିଛି ତ୍ରୁଟି ହେଇଯାଇଥିବ। ଯେମିତି ଆମର କମେଣ୍ଟରେ ଜଣେ କହିଥିଲେ, ମୁଁ ଯୋଉ କହିଥିଲି ଦୀପ ଲଗେଇବା କଥା, ନିଶ୍ୱାସଟା ମାନେ ଶ୍ୱାସଟା ନଉଛେ, ଶ୍ୱାସ ବି ଛାଡୁଛେ। ତ ମତେ କହିଥିଲେ ସାଇନ୍ସ ନଲେଜ ଟିକେ ମୋର କମ ଅଛି, ତାଙ୍କୁ ତ ମୁଁ ଚ୍ୟାନେଲରେ ହେଡ୍ କରିଦେଲି, କାହିଁକି ନା କିଛି ସାଇନ୍ସ କଥା କହିଲେ ମୁଁ ନିଜେ ସାଇନ୍ସ ଷ୍ଟୁଡେଣ୍ଟ। ତ ଛାଡନ୍ତୁ ଆଜ୍ଞା, ଆମେ ତ ମୂର୍ଖ ଲୋକ, ପାଠ ଟୋଟାଲ ପଢୁନି। ଯେ ଜ୍ଞାନୀ ଲୋକ କିଏ ପଢିଥିଲେ ଛାଡିଥିଲେ, ସେଇଟା ମୁଁ କହୁନି। କିନ୍ତୁ ଭିଡିଓଟା ବର୍ତ୍ତମାନ ଆଜି ଯୋଉ କରିଛି ମୁଁ, ତ ସକାଳ ପାଇଲେ ଆମର ଯୋଉ ଦୈନନ୍ଦିନଟା ଖରାପ ଆସୁଛି। ଆପଣ ଯିବେ ନାହକଙ୍କ ପାଖକୁ। ନାହକ କିଏ ଆଜ୍ଞା? ଯିଏ ଆପଣଙ୍କର ଜାତକ ତିଆରି କରନ୍ତି, ଦେଖନ୍ତି ବି। ସେମାନେ କହିବେ ସେଇ ସମୟରେ ଯୋଉ ଗ୍ରହଟା ଚାଲିଥିବ, ଆପଣଙ୍କୁ ସେଇ ଗ୍ରହ ଚାଳନଟା କହିବେ ଯେ ଏଇ ସମୟରୁ ଆପଣଙ୍କ ସମୟଟା ଖରାପ ଚାଲିଛି। ଆପଣ ଦେଖିଥିବେ ଆଜ୍ଞା, ଯୋଉଟା କହେ ମୁଁ ବାରମ୍ବାର ଆଜ୍ଞା ବୁଝେଇକି ଆପଣ ବୁଝିପାରିବେନି। ତ ଆପଣ ବୁଝିପାରିବେ ବୋଲି ଯେହେତୁ ମୁଁ ବୁଝେଇକି କହୁଛି, ଭିଡିଓ ଗୁଡା ସ୍କିପ୍ କରିଦେବେନି। କାହିଁକି ନା ମୁଁ ଯୋଉ ମୂଲ୍ୟବାନ ସମୟଟି ଆପଣଙ୍କୁ 10 ମିନିଟ କି 15 ମିନିଟ କି 30 ମିନିଟ କି 40 ମିନିଟ ଦଉଛି, ଆପଣ କେମିତି ସମ୍ପୂର୍ଣ୍ଣ ମୋ କଥାଟିକୁ ବୁଝିପାରନ୍ତୁ, ସେ କଥାଟିକୁ ମୁଁ 5ଟା ଉଦାହରଣ ଆକାରରେ ଆପଣ କେମିତି ସହଜରେ ସୁବିଧାରେ ବୁଝିପାରିବେ କଥାଟାକୁ, ସେଇଭଳିଆ ରେ ମୁଁ ଆପଣଙ୍କୁ ବୁଝଉଛି। ତେଣୁ ଟାଇମ ଲାଗୁଛି। ଆପଣ ଯଦି ସ୍କିପ୍ କରି କରି ଯିବେ, ମୋର ମୂଲ୍ୟବାନ ସମୟଟା ଆପଣଙ୍କ ମଙ୍ଗଳ ନିମନ୍ତେ, ବୁଝିବା ନିମନ୍ତେ ମୁଁ ଯୋଉ କଲି, ତ ମୋ ପାରିଶ୍ରମିକଟା ଆଜ୍ଞା ରହିଲେ। ତେଣୁ ଆପଣ ଯଦି ମୋ ପାରିଶ୍ରମିକଟା ନ ଦେଖିବେ, ତାହେଲେ ଆପଣଙ୍କ ପାରିଶ୍ରମିକଟା ମାଲିକ ଦେଖିବ କି ନାଇଁ? ଆମେ ଯଦି ଆଜ୍ଞା ଭଲ ଭଲ କଥାକୁ ଇଗ୍ନୋର କରିଦବା, ଭଲ ବ୍ୟକ୍ତିଙ୍କ ପାଖରୁ ଦୂରେଇ ଦେବା, ଜୀବନରେ ଆଉ ମଲା ପରେ କେବଳ ମନ୍ଦ ଘଟଣା, ମନ୍ଦ ବ୍ୟକ୍ତି, ଖରାପ ଚରିତ୍ରର ବ୍ୟକ୍ତି ମାନେ ମାଲିକ ଆମକୁ ଘର ପରିବାର ସଦସ୍ୟ ହିସାବରେ ରଖିବ। ଦେଖିଥିବେ କିଛି କିଛି ଲୋକଙ୍କ ଘରେ ଭାଇ ଶତ୍ରୁ ହେଇଥିବ, ବାପା ଶତ୍ରୁ ହେଇଥିବ, ମା ଶତ୍ରୁ ହେଇଥିବ, ଭାରିଜା ବିଟପି ହେଇଥିବ, ମାନେ ନଷ୍ଟ ଚରିତ୍ର। ସେ ଘର ଭିତରେ କିଏ ପେସେଣ୍ଟ ଆଜୀବନ ସେମିତି ପଡିଥିବ, ପେସେଣ୍ଟର ମଳମୂତ୍ର କାମ କରିବାକୁ ପଡୁଥିବ। ସେ ବିଷୟରେ ବି ଆଜ୍ଞା ମୁଁ କହିବାକୁ ମାନେ ବର୍ତ୍ତମାନ ଭିଡିଓଟା ଅପଲୋଡ କରିବି। ମୁଁ ଦୈନନ୍ଦିନ କଥା ଯୋଉ ଆମର ସକାଳ ପାଇଲେ ଆଜି କିଛି କଥା ନାହିଁ, ବହୁତ ଲୋକଙ୍କର ମନରେ ଆଜ୍ଞା ଥାଏ, ମୋର ତ ବର୍ତ୍ତମାନ ଗ୍ରହଟା ଭଲ ଚାଲିଛି, ସକାଳ ପହର ସବୁ ଖାଲି ଖରାପ ହିଁ ହେଇ ଚାଲିଛି, ଭଲ କିଛି ନାହିଁ। ଆପଣ ଯିବେ ଜଣେ ଜ୍ୟୋତିଷ ପାଖରେ, ଆପଣଙ୍କ କୋଶ୍ଚିନ୍ ଦେଖିବେ, ସେ କହିବେ ଆଜ୍ଞା ଆପଣଙ୍କର ତ ଭଲ ଗ୍ରହ ସବୁ ସ୍ଥାନରେ ଅଛନ୍ତି, ପ୍ରଥମ ସ୍ଥାନରେ ଭଲ ଅଛନ୍ତି, ଦ୍ୱିତୀୟ ସ୍ଥାନରେ ଭଲ ଅଛନ୍ତି, ତୃତୀୟ ସ୍ଥାନରେ ଭଲ ଅଛନ୍ତି, ଏମିତି ହେଇକି ଏକାଦଶ ସ୍ଥାନ ମାନଙ୍କରେ ବର୍ତ୍ତମାନ ସମୟ ମାନଙ୍କରେ ଭଲ ଗ୍ରହ ଚାଳନ ହଉଛି। ଆପଣଙ୍କ ତ ସବୁ ଭଲ, 6 ମାସ 8 ମାସ ହେଲା ଆଜ୍ଞା ଭଲ ହେଲାଣି, 2 ବର୍ଷ 5 ବର୍ଷ ଭଲ ଅଛି। ଆପଣ କିଏ ନାହାକଟା ବୋଧେ ପାଗଳ, ଆ ମୁଣ୍ଡଟି ଖରାପ, ମୋର ସକାଳ ପାଇଲେ ଖରାପ ହଉଛି, ସେ ମତେ କହୁଛି ମୋର ଭଲ ଚାଲିଛି, ଏଇଟା କିଛି ଜାଣିପାରୁନି ବୋଧେ। ତାହେଲେ ଆଉ ଗୋଟେ ଦେଖିବା, ମୋବାଇଲ ମାଧ୍ୟମରେ ଆସୁଛନ୍ତି ଯୋଉ, ଆପଣ କଲ୍ କରିବେ, କଥା ହେବେ, ପଣ୍ଡିତ ଆଚାର୍ଯ୍ୟ ମାନେ ଆସୁଛନ୍ତି, ଜ୍ୟୋତିର୍ବିଦ ମାନେ ଆସୁଛନ୍ତି, ବିଜ୍ଞ ବ୍ୟକ୍ତି ଆସୁଛନ୍ତି, ତ ତାଙ୍କ ସାଙ୍ଗେ ଆଜ୍ଞା 5 ମିନିଟ୍ 2 ମିନିଟ୍ କଥା ଫୋନ ଆପେ କଟିଯିବ, ସେ ବି ରହିଲା ଅଧା। କାହାକୁ ପଚାରିବେ? ସାଙ୍ଗସାଥି, ବାପା ବୋଉ, ଭାଇ ଭଉଣୀ, ଏମାନଙ୍କ ସମସ୍ୟାର ସମାଧାନ ଆଜ୍ଞା ଦେଇପାରିବେ ଯଦି। ଆଉ ବଡ ବଡ ମଠ ଆଉ ମନ୍ଦିର ଆଜି ଆଜ୍ଞା, ଆଜିକାଲି ସିନା ଆଜ୍ଞା ସବୁ ଭେଜାଲ ହେଇଗଲାଣି। ଆପଣ ନିଜେ କହୁନାହାନ୍ତି, ଆପଣ କହିବେ ଯେ ଆଜିକାଲି ଆଜ୍ଞା ସଚୋଟ ସାଧୁ ଆଉ ସନ୍ଥ ନାହାନ୍ତି। ଆପଣ ଯାହା କହୁଛନ୍ତି ଏହା ଆଜ୍ଞା କିଛି ଅଂଶରେ ସତ, 100ରୁ 100 ସତ ନୁହେଁ। ସେଇ ପ୍ରଶ୍ନଟି ଆପଣଙ୍କୁ ଯଦି ଯେଉଁ ବ୍ୟକ୍ତି ଏ କଥାଟି କହୁଛନ୍ତି ତାଙ୍କୁ ଯଦି ଆମେ କହିବା ଯେ ଆପଣ ବର୍ତ୍ତମାନ ସମୟର ଯୋଉ ସମାଜରେ ଯୋଉ ବ୍ୟକ୍ତି, ସେ ଲକ୍ଷଣ କଳିଯୁଗର ବ୍ୟକ୍ତିତ୍ୱର ଯୋଉ ହାବଭାବ ଆପଣଙ୍କ ପାଖରେ କିଛି ନାହିଁ, ଆପଣଙ୍କ ନାହିଁ କରିପାରେ କେବେ ନୁହଁ? ହଁ ଅଛି। ଯଦି ଆପଣ ଭୁଲ, ଅନ୍ୟ ଜଣଙ୍କୁ ଭୁଲ କହିବାର ଅଧିକାର ଆପଣଙ୍କର ନାହିଁ। ଅନ୍ୟକୁ କିଏ ଦୋଷ ଦିଏ? ଯିଏ ଦୋଷ ନ କରେ। ଅନ୍ୟକୁ ଯିଏ ଦୋଷ ଦିଏ ଆଜ୍ଞା, ସେ ଲୋକଟି ବଡ ଲୋକ ନୁହେଁ, ସେ ନିହାତି ଗୋଟେ ଛୋଟ ଲୋକଟି। କାହିଁକି ନା ଆପଣ ଶୁଣିଥିବେ ଆମର ମହାଭାରତରେ ଅଛି ଲେଖା, ଦୁର୍ଯ୍ୟୋଧନକୁ ତାଙ୍କ ଗୁରୁ ପଠେଇଲେ ଯେ ତୁମେ ତ ଆଗାମୀ ଦିନରେ ରାଜା ହବ, ରାଜ୍ୟ ଟିକେ ବୁଲି ଆସ, ଗୋଟେ ଖରାପ ଲୋକ ରାଜ୍ୟରେ କିଏ ଅଛି ତମ ହିସାବରେ ତାକୁ ଧରି ଆସ ମୋ ପାଖକୁ। ତାଙ୍କ ଗୁରୁ କିଏ ଥିଲେ ଆଜ୍ଞା? ନା ଗୁରୁଦେବ ଦ୍ରୋଣ ଥିଲେ। ଆସିଲେ, ସନ୍ଧ୍ୟା ହେଲା, ଆସୁ ଆସୁ କହିଲେ ଯେ ଗୁରୁବର, ଆପଣ ଯାହା କହିଥିଲେ ମୁଁ ତା ସୁଚାରୁ ରୂପେ ପାଳନ କଲି। ଖରାପ ଲୋକ ରାଜ୍ୟରେ ତ ଆଜ୍ଞା କେହି ନାହାନ୍ତି ନା। ଆଚ୍ଛା ଠିକ। ତା ପରଦିନ ହେଲା, ଗୁରୁ ତ ଆଜ୍ଞା ପାଠ ପଢେଇବେ, ପରୀକ୍ଷା ବି କରେଇବେ ଯେ ମୁଁ ଯୋଉ ପାଠ ପଢେଇଲି କେତେ କିଏ ଗ୍ରହଣ କଲା, କେତେ କିଏ ଜ୍ଞାନର ଅଧିକାରୀ ହେଇ ପାରିଛି। ଦୁର୍ଯ୍ୟୋଧନକୁ ବି ଗୁରୁ ଦ୍ରୋଣ ପଢଉଥିଲେ, ଆଚାର୍ଯ୍ୟ ଦ୍ରୋଣ। ତା ପର ଦିନ ଦୁର୍ଯ୍ୟୋଧନକୁ କୁହାଗଲା, ଆଚ୍ଛା ବାବା, ତୁମେ ଆଜି ନହେଲେ ବି କାଲି ରାଜକୁମାର ଅଛ, ନିହାତି ରାଜ୍ୟଭାର ସମ୍ଭାଳିବ, ଗଲେ ଗୋଟେ ଭଲ ଲୋକ ଏ ରାଜ୍ୟରୁ ଧରି ଆସିବ। ଦୁର୍ଯ୍ୟୋଧନ କହିଲେ ଠିକ ଅଛି ଗୁରୁବର। ଗଲେ, ଖୋଜି ଖୋଜି ସନ୍ଧ୍ୟା ହେଲା, ଗୁରୁବରଙ୍କୁ ଆସିକି କହିଲେ, ଗୁରୁବର, ଆପଣ ଯାହା ମତେ କର୍ମ ଦେଇଥିଲେ ମୁଁ ସୁଚାରୁ ରୂପେ ତୁଲେଇଛି, ଆଉ ରାଜ୍ୟରେ ତ କିଏ ଗୋଟେ ଭଲ ଲୋକ ମୁଁ ଦେଖିଲିନି। କଥାଟି କହିବାର କାରଣ, ଯିଏ ଆଜ୍ଞା ଖରାପ ତାକୁ ସବୁବେଳେ ଖରାପ ଜିନିଷଟା ଦେଖା, ମାନେ ଟୋଟାଲ ସମ୍ପୂର୍ଣ୍ଣଟା ଜଣେ ଶୁଣିଲା ତ 90% ଠିକ ତ ସେ ଠିକ କହିପାରିବେନି, ଯୋଉ 10% ଟିକେ ଯୋଉ ପରସେଣ୍ଟ ଭୁଲ ବାହାରିଲା ସେଇଟା ସେ ଆପଣ ସେ ସେମିତି କି ଏମିତି କରିଥିଲା, ଏମିତି କି ସେମିତି କରିଥିଲା, ସେମିତି କି ଏମିତି ହେଇଥିଲା। ତ କଳି ଯୁଗରେ ଆଜ୍ଞା ଦୁର୍ଯ୍ୟୋଧନ କାଟାଗୋରୀର ଲୋକ 100ରୁ 150, ଯୁଧିଷ୍ଠିର ଆପଣ ପାଇବେ କୋଉଠୁ? ତ କହିବାର କଥା ହେଲା କଣ, ତ ସାଙ୍ଗେ ସାଙ୍ଗେ ଆପଣ କଣ ଭାବିଲେ ଯେ କୋଷ୍ଠୀ ଦେଖିଥିବା ନାହାକଟି ସମ୍ପୂର୍ଣ୍ଣ ଭୁଲ। କିନ୍ତୁ ନାଇଁ ଆଜ୍ଞା, ଯେ ଦେଖିଛନ୍ତି ଯୋଉ ମହାଶୟ, ତାଙ୍କ ପାଠ ଭୁଲ ନୁହେଁ କି ସେ ଭୁଲ ଦେଖିନାହାନ୍ତି, ଆପଣଙ୍କ ଚିନ୍ତାଧାରା ଭୁଲ। ବୁଝେଇଦେବି କେମିତି? ଆପଣ ଆଉ ସବୁ ଜାଗାରେ ସବୁଠି ସବୁଠି ଦେଖେଇଲେ ଶୁଣିଲେ ହଁ ମୋ ଗ୍ରହ ଭଲ ଅଛି, ତାପରେ ବି ଏମିତି କାହିଁ ଘଟୁଛି? ଶୁଣନ୍ତୁ, ଗ୍ରହ ଯେତେବେଳେ ଖରାପ ଚଳନ ଥାଏ, ମଣିଷ ଜୀବନରେ ନବଗ୍ରହ ଆଜ୍ଞା ଯିବା ଆସିବା କରନ୍ତି, ଯାହାର ଯେତିକି ରାଜୁତି ଆଉ କର୍ମ ଅନୁଯାୟୀ କୋଉ ଘରେ ପାପ ଗ୍ରହ ରହିବେ, କୋଉ ଘରେ ଗୁରୁ ରହିବେ, କୋଉ ଘରେ ରବି, ମଙ୍ଗଳ, କେତୁ, ଆମର ଯିଏ ଯିଏ ସବୁ ରହିବେ ନା, ବରୁଣ, ସେମାନେ ଆଜ୍ଞା ଜନ୍ମ ବେଳା ସମୟ ନେଇକିରି କିଏ କୋଉ ଘରେ ବାସ କରେ, ଯାହାର ଯେମିତି ଉଚ୍ଚ ଲେବୁଲର, ଯେ ନିଚ ସ୍ତରର ଏକଦମ ପାପଗ୍ରସ୍ତ ଜୀବନ ଜୀବଟିଏ ଜନ୍ମ ଗ୍ରହଣ କରିଥିବ, ତାର ଆଜ୍ଞା ଏକାଦଶ ଘର ପର୍ଯ୍ୟନ୍ତ ସବୁ ପାପ ଗ୍ରହ ବହୁତ ସମୟ ରହୁଥିବ, ପୂର୍ବ ଅର୍ଜିତ ପାପ। ଯାହାର କୋଷ୍ଠିଟା ଟିକେ ଟାଣୁଆ ଥିବ ତାର ଆଜ୍ଞା ଟାଣୁଆ ଗ୍ରହ ହେଇ ସେ କଥାଟି କହିବାର କାରଣ, କେବେ କାହାକୁ ଆଜ୍ଞା ଦୋଷ ଦେବେନି, ୟା ବିଦ୍ୟା ଖରାପ, ସେ ଭୁଲ କହିଛି, ତାର ଜ୍ଞାନ ଅଭାବ, ସେ ଶାସ୍ତ୍ର ପଢିନି, କେବେ ଏମିତି କହିବେନି। କାହିଁକି ନା ଜଣେ ଶାସ୍ତ୍ରଜ୍ଞ ଆଜ୍ଞା କେବେ ଅନ୍ୟ ଜଣେ ପଢୁଛି କି ଗୋଟେ କଣ କହୁଛି ତାକୁ ନିନ୍ଦା କରିବେନି। କାହିଁକି ନା ଶାସ୍ତ୍ରରେ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ବର୍ଡର ଅଛି, ଲେଖା ଅଛି ଯେ ଈଶ୍ୱର ଭଗବାନ କହିଛନ୍ତି, ମୁଁ ବି ମୋ ଗୁରୁ, ମୋ ବାପା ମା, ମୋ ଭକ୍ତ ମାନଙ୍କୁ ମୁଁ ଆଗରେ ରଖିକି ମୋ ପଛରେ। ତେଣୁ ଯିଏ ଆଜ୍ଞା ବଡ ଜ୍ଞାନୀ, ସେ ସବୁବେଳେ ମୁଣ୍ଡ ନୁଆଇକି ଚାଲେ, ମୁଣ୍ଡ ଟେକିକି ଚାଲେ। କଥାଟା ବୁଝନ୍ତୁ। ତେଣୁ ଗ୍ରହ ଆପଣଙ୍କର ଭଲ ଆଜ୍ଞା ଚାଲିଥିବ, ତାପରେ ବି ଯଦି ଖରାପ ଆପଣଙ୍କ ସାଙ୍ଗରେ ଘଟୁଛି, ଆପଣଙ୍କର ଆପଣଙ୍କୁ କିଏ ଦେଖି କହିଛନ୍ତି ଯେ ଆପଣଙ୍କର ସମୟ ଯୋଉ ଜାତକଟା କୋଷ୍ଠୀ, ଆପଣଙ୍କ କୁଣ୍ଡଳୀ ବହୁତ ସୁନ୍ଦର ଅଛି, ବର୍ତ୍ତମାନ ସମୟାନୁକୂଳ ଭଲ ଗ୍ରହ ବର୍ତ୍ତମାନ ଆପଣଙ୍କର ଜୀବନ କୁଣ୍ଡଳୀରେ ବାସ କରିଛନ୍ତି, ତେଣୁ ଭଲ ହିଁ ହବ, ସବୁ ଶୁଭ ହବ, ଅନୁକୂଳ ହବ। ତାପରେ ବି ମାସେ, 15 ଦିନ, 8 ଦିନ, ସପ୍ତାହେ, 4 ଦିନ ଆପଣଙ୍କର ଖରାପ ହଉଛି, ତାରି କାରଣଟା ମୁଁ ଆପଣଙ୍କୁ କହୁଛି, ଆଉ କେମିତି ଏ କଥାଟି ସତ ସେଟା ବି ମୁଁ ଆପଣଙ୍କୁ ବୁଝେଇବି। କିନ୍ତୁ ଗୋଟେ କଥା ଆଜ୍ଞା ମନେ ରଖିବି, ଆପଣଙ୍କୁ ଭଲ ଲାଗିବା ପାଇଁ ମୁଁ କହୁନି, ଯୋଉଟା ସତ୍ୟ ସେଇଟା ମୁଁ କହୁଛି, ବୁଝି ପାରିବେ ବୋଲିକି ସରଳ ଭାବରେ ମୁଁ ସଂକ୍ଷେପରେ ବୁଝେଇକି ମୋ ଜ୍ଞାନ ଅନୁପାତରେ କହିଛି। ଆପଣ ମୋଠୁ ଦେଖି କିଏ କିଏ ଦେଖୁଛନ୍ତି ମୁଁ କଣ ଜାଣିଛି? ତ ଯୋଉମାନେ ଦେଖୁଛନ୍ତି ସେମାନେ ମୋଠୁ ବଡ ଜ୍ଞାନୀ ହେଇଥାଇ ପାରନ୍ତି। ମୁଁ ତ ଆଜ୍ଞା ଜ୍ଞାନୀ ନୁହଁ, ମୂର୍ଖ। ମୁଁ ସବୁ ଭିଡିଓରେ ଆଜ୍ଞା କହିଛି, ଦେଖିଦେବେ ଯେତିକିଟି ଭିଡିଓ ମୁଁ ପକେଇଛି ଆପଣ ଦେଖିବେ, କୋଉଥିରେ ମୁଁ କହିନି ଜ୍ଞାନୀ ମାନେ ମୁଁ ଜଣେ ଶିକ୍ଷିତ। ମୁଁ ସବୁଥିରେ କହିଛି ମୁଁ ମୂର୍ଖ, ଭଗବାନଙ୍କର ଦାସୀ, ପାଦର ଧୂଳି ହେବାକୁ ସାମାନ୍ୟ ଟିକେ କହିଦେଲି ଦାସୀ ବୋଲି। ତେଣୁ ଆପଣ କଣ କରିବେ, ଲକ୍ଷ୍ୟ ରଖିବେ, ଗ୍ରହ ଆପଣଙ୍କର ଭଲ ଅଛି, ନାହକ ପଣ୍ଡିତ କହିଛନ୍ତି ଯେ ଆପଣଙ୍କର ଭଲ ବୋଲି, ତାପରେ ବି ଆପଣଙ୍କର ଦିନେ ଦିନେ ଲସ୍ ହେଇଯାଉଛି, ଖରାପ ହେଇଯାଉଛି, ଝଗଡା ହେଇଯାଉଛି, ମାନମନାନ୍ତର ହେଇଯାଉଛି, ଘର ଭିତରେ ସବୁବେଳେ କିଟକିଟ, ମନ ଅଶାନ୍ତି, ଦିନ ସାରା ଟେନସନ ଟେନସନ ଟେନସନ। ତ ଏଇଟା ଆଜ୍ଞା କାହିଁକି ହୁଏ? କହିଥିବା ବ୍ୟକ୍ତି ଗ୍ରହ ଠିକ ଭଲ ଚାଳନା କରୁଛି, ଏହା ତାଙ୍କର ଠିକ, ସେ ଠିକ କହିଛନ୍ତି। ଆମର ଯୋଉ ଆଜ୍ଞା ଦୈନନ୍ଦିନ ଗୋଟେ ଚଳନ ବିଚଳନ ରୁହେନି, ତାରି ଉପରେ ଭୁଲ ରହିଯାଉଛି। ଯୋଉଟା ଆଜ୍ଞା ମୁଁ କହିବି ୱାରେଣ୍ଟି ଗ୍ୟାରେଣ୍ଟି 100ରୁ 150 ସତ, ଆପଣ କରିବେ, ଡେମୋ ସ୍ୱରୂପ ଦେଖିପାରିବେ ଘଟଣାଟା କେତେ ସତ ଆଉ ମିଛ। କୁହନ୍ତି ବୋଲି ଆଜ୍ଞା ମୁଁ କୁହେନି, ମୁଁ ଯୋଉଟା କୁହେ ମୁଁ ସବୁବେଳେ କୁହେ ଯେ ଯୋଉ ଜିନିଷ ମୁଁ କୁହେ ଆପଣ ପ୍ରମାଣ ସ୍ୱରୂପ ନିଜେ କରନ୍ତୁ, ସତ କେତେ ମିଛ କୁହନ୍ତୁ। ଯଦି କଥା ମିଛ ହେଇଗଲା ମତେ ସାକ୍ଷାତ କରନ୍ତୁ, ମୁଁ ସେଇଟା ଆପଣ ଡେମୋ କରି ଦେଖେଇବି। କରିସାରିବା ପରେ ଆପଣ ଯେମିତି ମତେ ପ୍ରଶ୍ନ କଲେ, ମୁଁ ସେମିତି ପୁଣି ଆପଣଙ୍କୁ କିଛିଟା କଥା ପ୍ରଶ୍ନ କରିବି, ଉତ୍ତର ଦେବେ କିଛି। କହିବାର କଥା ଆଜ୍ଞା କଣ, ଆପଣ ଗୋଟେ ଜିନିଷ ଶୁଣିଥିବେ, ଭଲ ଆଉ ମନ୍ଦ, ଦିନ ଆଉ ରାତି, ପ୍ରତ୍ୟେକ ଜିନିଷରେ ଆଜ୍ଞା ପ୍ରତିବିମ୍ବ ଅଛି। ଧରିନିଅ ଆପଣ ଗୋଟେ ମଣିଷ, ଆପଣଙ୍କ ଗୋଟେ ଛାଇ ଅଛି ନା ନାଇଁ? ଆପଣ ହାତକୁ ହାତ ବାଡେଇଲେ ଗୋଟେ ଶବ୍ଦ ସୃଷ୍ଟି ହେଲା, ତା ନା ତାଳି ବୋଲି ଆମେ ଦେଲେ। ଖାଲି ହାତ ଟିକେ ଥିଲା କଣ କିଛି ଆବାଜ ଆସୁଛି, ଶବ୍ଦ କିଛି ଆସୁଛି? କିଛି ଶବ୍ଦ ସୃଷ୍ଟି ହଉନି। ତେଣୁ ବିନା କାରଣରେ ଆଜ୍ଞା କିଛି ହୁଏନି, କଥାଟା ବୁଝିପାରିବେ। ସକାଳୁ ଆମର ବ୍ରହ୍ମ ମୁହୂର୍ତ୍ତଟା ଆଜ୍ଞା ଦେବସ୍ନାନ ଟାଇମଟା, ଭଗବାନଙ୍କର ମଙ୍ଗଳ ଆଳତି ଟାଇମଟା। ଆଉ ଗୋଟେ ଅନୁକୂଳ ବ୍ରହ୍ମ ମୁହୂର୍ତ୍ତରୁ ଆପଣ ଉଠି ପଡିଲେ କି ପ୍ରଥମ ଅନୁକୂଳ ଉଠୁଛନ୍ତି, ଆପଣଙ୍କ ପାଇଁ ସେଇଟା କଣ ଜୀବନର ଫାଷ୍ଟ ସମୟ 12ଟା ବେଳକୁ ଉଠିଲେ ତ ସେଇ ଦିନ ସିନା ସମୟ 12ଟା, କିନ୍ତୁ ଯେପର୍ଯ୍ୟନ୍ତ ମଣିଷ କଣ ଶୋଇଲା ମାନେ ମଲା। ଆପଣ ଉଠିଲେ ମାନେ ଯୋଉ ସମୟରେ ଆପଣ ଆଖି ଖୋଲିକି ଦିନଟାକୁ ଦେଖିଲେ, ଉପଭୋଗ କଲେ, ସବୁ ଦୃଶ୍ୟ ଦେଖିଲେ, ଆଖି ଖୋଲିଲା ମାନେ ଆପଣଙ୍କ ପାଇଁ ସେଟା ସକାଳ। ତ ସେ ଯୋଉ ସକାଳଟା, ଅମୃତ ବେଳାଟା, ବେଳା ସେତେବେଳେ ଯାହା ବି ଥାଉ, ସେ ଯୋଉ ସମୟଟା ଭଲ ହବା ଦରକାର। ଯଦି ଭଲ ହବ ତାହେଲେ ଆପଣ ଯେତିକି ସମୟ ଯେପର୍ଯ୍ୟନ୍ତ ବେଡକୁ ଯାଇଛନ୍ତି ଶୋଇବାକୁ, ଉଠିବା ପର୍ଯ୍ୟନ୍ତ ଭଲ ହିଁ ହବ। ଆପଣଙ୍କ ମନରେ ପ୍ରଶ୍ନ ଆସେ ଆଜ୍ଞା ଭଲ ହବ ମାନେ କଣ? ତା ମାନେଟା ହେଲା କଣ, ଆପଣ ଶୋଇଛନ୍ତି, ଉଠିଲେ ହଠାତ୍ ଆପଣଙ୍କର, ଆପଣ ଶୋଇଛନ୍ତି, ଗୋଟେ ଫୋନ ଆସିଲା। ଫୋନ ତ ଆଜ୍ଞା ଯାହା ଆଜିକାଲି କରୁଛି ମଣିଷ ମାନଙ୍କୁ, ମାନେ କହିବା ପାଇଁ ଭାଷା ନାହିଁ କି ତା ପାଇଁ କୌଣସି ପ୍ରକାର କଥା ନାହିଁ। ଯେମିତି କମଳ ସାରା ଯଦି ଗୋଟିଏ ଗୋଟିଏ ବାଛୁଥିବେ, ଟୋଟାଲ କମଳର ଯୋଉ ଚିତ୍ରଟି ସିଏ ବି ଲାଷ୍ଟ ବେଳକୁ ପଳେଇବ, ସବୁ ଚୁଳା ହେଇକି ଉଡିକି ପଳେଇବ।
ଖଜୁରୀ ଗଛର କି ଗୁଣ ଗାଇବି? ମୂଳରୁ ପାହାଚ ପାହାଚ, ଯୁଆଡେ ଦେଖିବ କଣ୍ଟା, ତା କଥା କଣ କହିବି? ଠିକ ସେମିତି ଇଏ କଥାଟି, ଯୋଉ କଥାଟି ମୁଁ ବର୍ତ୍ତମାନ ଆପଣଙ୍କୁ ଫୋନ କଥା କଣ କହିବି, ଛାଡ଼ନ୍ତୁ, ସେଇଟା ତ ଆଜ୍ଞା ଟପିକ ନାହିଁ। ସେଇଟା ପୁଣି ଯଦି କହିବି, ପୁଣି ଭିଡିଓ ଆହୁରି ଲଙ୍ଗ ହେଇଯିବ, ଆପଣ ବଡ ଟେନସନ ହେଇଯିବ। ଆପଣ ଶୋଇଛନ୍ତି, ନିଦ ଭାଙ୍ଗିଲା, ଆପଣ ଉଠିଲେ, କେତୋଟି ପ୍ରକାର ପ୍ରୋବ୍ଲେମ ଶୁଣୁଥିବେ, କୋଉଟା ଆପଣଙ୍କ ସାଙ୍ଗରେ ଘଟୁଛି, କଣ ଆପଣ ସମାଧାନ କରିବେ। ଆଗେ ସର୍ବପ୍ରଥମେ ଆଜ୍ଞା ସବୁବେଳେ ଚେଷ୍ଟା କରିବା ଜାଣିବା ପାଇଁ ଆପଣଙ୍କର ହଉଛି କଣ। ଗୋଟେ ରୋଗ ତ ପ୍ରଥମେ ହଉଛି କଣ ସେଟାକୁ ଆଗେ ଜାଣନ୍ତୁ, ତାପରେ ମେଡିସିନ ଆଣିବେ। କଥା ବୁଝିପାରୁଛନ୍ତି? ତେଣୁ ସର୍ବପ୍ରଥମେ ଅସୁବିଧାଟା କୋଉଠି ରହୁଛି ସେଇଟା ଜାଣିବେ, ତାପରେ ସମାଧାନ ପାଇଁ ଆଗକୁ ଯିବେ। ନହେଲେ ଜୀବନରେ କେହି ସମାଧାନ କରିପାରିବେନି ନା ଆପଣ ବି ଭଲରେ ରହିପାରିବେ। କଥା ବୁଝିପାରିଲେ? ଆପଣ ସକାଳ ପାଇଲା, ନିଦ ଆପଣଙ୍କର ଭାଗିଲା, ଆପଣ ନିଜେ ନିଜେ ଉଠିଲେ, ଆପଣ କେହି ଡାକିବେ କିଛି ମୁହଁ ଆଜ୍ଞା ସୁଲେଖଣ ଆଉ ଅଲେଖଣ ଥାଏ, ଭଲ ମନ୍ଦ। ଯଦି ଆପଣଙ୍କର ଶୋଇବା କକ୍ଷରେ ଆପଣ ଭଗବାନଙ୍କର ଫଟୋ ରଖିଛନ୍ତି, ଦେଖିଲେ ଅତି ସୁନ୍ଦର, ମୁଣ୍ଡିଆଟେ ମାରିଲେ, ବସୁଧାକୁ ପ୍ରଣାମ ଟିକେ କଲେ, ଆପଣଙ୍କ ବାପା ମାଙ୍କ ମନ ଭିତରେ କଲେ, ଆପଣ ଗୁରୁ କିଏ ଥିବେ ଧର୍ମୀୟ କଲେ, ପାଞ୍ଚ ସନ୍ଥଙ୍କର ନାମ ନେଲେ, ଯାହା ବି ଆପଣ ଶିଖିଛନ୍ତି, କାରଣ ବିଷୟଟା ଏଇନା ସେଇଆ ନାହିଁ ନା, ମୁଁ ତେଣୁ ସିଆଡେ ଯାଉନି। ନେଲେ, ଟିକେ ବସିଲେ, ଉଠିଲା ପରେ ଆପଣ ପାଣି ପିଇବେ, ଉଷୁମ ପାଣି ପିଅନ୍ତୁ, ଗରମ ପାଣି ପିଅନ୍ତୁ, କାହାର ଯଦି ବଦ ଅଭ୍ୟାସ ଥିବ ବେଡ ଟି, କଫି ଆଉ ଚା ଯାହା ବି ପିଅନ୍ତୁ, ଏଇଟା ହେଲା କାମ। ତ ଆପଣ ଯୋଉ ଉଠିଲେ ସେ ସମୟରେ ଆପଣ ଚିନ୍ତା କଲେ, ଫୋନ ଟିକେ ଦେଖିଲେ, ଟାଇମ ଏତିକି ହେଇଛି, ପ୍ରଥମ କାମ। ଇଏ ଫୋନ କରିଛି, ସିଏ ଫୋନ କରିଛି, ସିଏ ଫୋନ କରିଛି, ଆଜି ଅଫିସକୁ ଗଲେ ୟା ହବ, ସେଠିକି ଗଲେ ତା ହବ, ଲେଟ୍ ହେଇଗଲା, ମୁଁ କଣ କରିବି, ଟେନସନ ହେଇଗଲା। ଆଜିକାଲି ଦୁନିଆରେ ଆଜ୍ଞା କାହା ପାଖରେ ସମୟ ନାହିଁ ନା ଶାନ୍ତି ନାହିଁ, ଦିଟା ଯାକ ଘୋର ଅଭାବ। କାହିଁକି ନା ବେଶୀ ପାଠ ପଢିଲେ, ପ୍ରବଳ ବୁଦ୍ଧି, ବହୁତ ପଇସା ରୋଜଗାର କଲେ, ତେଣୁ ଏ ଦିଟା ଜିନିଷ ନାହିଁ ନା ସୁଖରେ ଶାନ୍ତିରେ ଅଛନ୍ତି ନା ତାଙ୍କ ପାଖରେ ସମୟ ଅଛି। କାହା ପାଇଁ? ଛୁଆ ପିଲା, ବାପା ମା, ସ୍ତ୍ରୀ କି ସ୍ୱାମୀ କି ଭାଇ ଭଉଣୀ କି ସାଙ୍ଗସାଥି କି ଗାଁ ଗଣ୍ଡା, କାହା ପାଇଁ ଟାଇମ? ବ୍ୟସ୍ତ କଣ କରିବା? ଆଗରୁ ଆଉ ଲୋକ, ଏବେ ଗୋଟାଏ ପିଲା ଜନ୍ମ କରିକି ତମେ ପାଳି ପାରୁନ। ଲୋକ ଆଗରୁ ଯୋଉ କରୁଥିଲେ, ସେ ବୋଧେ ବଳୁଆ ଆଉ ସୁନ୍ଦର, ସାମର୍ଥ୍ୟ, ଜ୍ଞାନୀ ଆଉ ପାଠ ବୋଧେ ପଢିନଥିଲେ, ଯାହା ଆପଣ ମାନେ ଏଇନା ପଢଉଛନ୍ତି। ଆଉ ସେଥିପାଇଁ ପିଲା ଜ୍ଞାନୀ, ଡାକିଲେ କହୁଛନ୍ତି କଣ ପାଇଁ 50 ପଦ ଡାକିଲେ ଓ ନାହିଁ। ହେଁ, ଛାଡ, ସିଏ ଗଲା ଗୋଟେ କଥା। କଣ କହୁଥିଲି ବର୍ତ୍ତମାନ ନା, ସେଠୁ ଉଠିଲା ମାତ୍ରକେ ଆପଣଙ୍କୁ ଟେନସନ ଆସିଲା, କଣ କରିବି? ତ ଏଇ ଯୋଉ ଟେନସନଟା, ଇଏ ଗୋଟେ ଟେନସନ। ହଠାତ୍ ଆପଣ ଶୋଇଛନ୍ତି, ଆପଣ ନିଦ ଭାଙ୍ଗିନି, ଆପଣଙ୍କ ଶରୀରଟି ଆପଣଙ୍କର ପଡିଛି ଶବ ଟାଇପର, ଆପଣ ଆତ୍ମା ଯାଇଛି। ସେ ବି ଗୋଟେ ପୁରାଣ କଥା, ସେଇଟା ବି ଗଲେ ଆହୁରି ଲଙ୍ଗ ହେଇଯିବ ଭିଡିଓ। ତାପରେ ସେଠୁ କଣ ଜରୁରୀ କାମ ପଡେ ମତେ ଡାକିବେ, ମୋ କଥାଟି ବି ଅଧାରେ ରହିବ। ତ ଆପଣ କଣ କରିବେ? ଫୋନ ଆସିଲା, ଉଠେଇଲା, ହେଲା ନା ଆଜି ଆମକୁ ଲୋକ ମରିଯାଇଛି। ସକାଳୁ କଣ କୋଉଠୁ କଣ ଶୁଣିଲେ? ଗୋଟେ ବ୍ୟାଡ ନ୍ୟୁଜ, ଖରାପ ଖବର, ଅମଙ୍ଗଳ ଖବର ଟିକେ ପାଇଲେ। ଆଜ୍ଞା, ଚରାମରା ସଂସାର, ସମସ୍ତେ ଜନ୍ମ ହେଇছে, ସମସ୍ତେ ମରେ। ସେ ଟପିକଟା ମୁଁ କହିନି, କଥାଟା ଅଲଗା ଅର୍ଥରେ ନେବେ। କହୁଛି ସକାଳ ପାଇଲେ ଆମର କାମ କଣ? ଯୋଉ ଭଳିଆ କାମ, କର୍ମଟା ଯୋଉ ଭଳିଆ କରିବା, ଫଳଟା ସେଇଭଳିଆ ମିଳିବନି କି? ଭାଗବତ କଣ କହିଛି? ଯେମିତି କର୍ମ ସେମିତି। ଭଲ କରିବେ ଭଲ ଫଳ ପାଇବେ, ଖରାପ କରିବେ ଖରାପ ଫଳଟିଏ ପାଇବେ। ସେଥିପାଇଁ ଆପଣ ଦାୟୀ ନୁହନ୍ତି କି ମୁଁ ଦାୟୀ ନୁହେଁ, ସମାଜ ଦାୟୀ ନୁହେଁ କି ସମୟ ଦାୟୀ ନୁହେଁ, ଯୁଗ ଦାୟୀ ନୁହେଁ କି ଗୁରୁଜନ ଦାୟୀ ନୁହେଁ, ପୁରାଣ ଦାୟୀ ନୁହେଁ କି ପୋଥି ଦାୟୀ, ଆପଣ ହିଁ ଦାୟୀ। ମାନନ୍ତୁ ନ ମାନନ୍ତୁ, ସେଥିରେ ଆଜ୍ଞା କାହାକୁ ଖୁସି ଲାଗିବ କି କଥାଟାକୁ ଶୁଣିବ କି କିଏ ନ ଶୁଣିବ, ସେଥିରେ ମୋର ଦୁଃଖ ନାହିଁ। ମୁଁ ସତ କହିବି, ଠିକ କହିବି, ଭଲ ଲାଗୁ ଅବା ନ ଲାଗୁ, ସେଥିରେ ମତେ କାହାକୁ ଭଲ ଲାଗିବା ପାଇଁ କଣ ମୁଁ ଚ୍ୟାନେଲଟା କରୁଛି ନା ଏଠି ବସିକି କଥା କହୁଛି? କାହାକୁ ଭଲ ଲାଗୁ ନ ଲାଗୁ, ସେଥିରେ ମୋର କଣ ଯାଇ ଆସେ? ଯୋଉଟା ସତ କଥା ମୁଁ ସେଇଟା କହିବି। ମାଡ଼ ନ ବାଜିଲେ, ଛାଟ ନ ବାଜିଲେ ଆଜ୍ଞା ପାଠ ହୁଏନି। ଆଜିକାଲି ଆଜ୍ଞା ମାଡ଼ ଉଠିଗଲା ସ୍କୁଲରୁ, ପିଲା ଯାହା ପଢୁଛନ୍ତି ଆପଣ ଜାଣୁଥିବେ, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ ସବୁ ଆପ୍ ମାନଙ୍କରେ ସବୁ ଡିଜାଇନ ଡିଜାଇନ କଥା, ଛୋଟବେଳୁ ଡ୍ରଗ୍ସ ଖାଇବା, ମଦ, ଗଞ୍ଜେଇ, ଯେତେ ସବୁ ନିଶା ଦ୍ରବ୍ୟ, ଲଭ ଫବ୍ ଚକରେ ମରିବା, ଫୋନରେ ରାତାରାତି ଘରେ ବସି ଖଣ୍ଡିଆ ଖଟରେ ଶୋଇକି ବଡ ଲୋକ ହବା ସ୍ୱପ୍ନ ଗେମରେ କିଏ ସୁଇସାଇଡ କରିଦେଲାଣି, କିଏ କରଜ କରିଦେଲାଣି, କାହା କ୍ୟାରିୟର ବର୍ବାଦ ହେଇଗଲାଣି, ପଇସା ପାଇଁ ବାପା ମାଙ୍କୁ ମାରିଦେଲାଣି, ଏସବୁ ଆପଣ ଦେଖୁଥିବେ। ତ ଏରା ସବୁ ଆଜ୍ଞା ଛାଟୁଟା ନ ବାଜିବାର ଫଳ। ଗଭର୍ଣ୍ଣମେଣ୍ଟ କରିଦେଲା ନା ନିୟମ, ତାପରୁ ପ୍ରଶାସନ ବି କରିଦେଲା, ନାଇଁ ପିଲାଙ୍କୁ ବାଡ ନାହିଁ, ମୁକ୍ତ ଏରିଆ। ଯାହା ହେଲେ କଥା ବୁଝିପାରୁଛନ୍ତି ନା? ତ ଆପଣ ଶୋଇଛନ୍ତି, ହଠାତ୍ ଆପଣଙ୍କୁ ଆସିକି ଡାକିଲେ, ଆପଣ ଚମକି ଉଠିଲେ କି ବିରକ୍ତିରେ ଉଠିଲେ? ଦିନ ସାରା ସେଦିନ ଶୋଇବା ପର୍ଯ୍ୟନ୍ତ ଆପଣଙ୍କର ବିରକ୍ତିରେ ହିଁ ସମୟ ଯିବ। କାହିଁକି ନା ଆପଣ ଯେତେବେଳେ ଉଠିଲେ, ଆପଣଙ୍କ ପାଇଁ ଯୋଉଟା ସକାଳ ଆଉ ବ୍ରହ୍ମ ମୁହୂର୍ତ୍ତ, ଶୁଭ ମୁହୂର୍ତ୍ତ, ଶୁଭ ବେଳା, ସେ ସମୟଟା ଆପଣ ବିରକ୍ତି ହେବେ। ମାନେ ଧନ୍ୟ ମଣିଷ ଶୋଇଛି, ମରିଯାଇଛି ତ ଉଠିଲା ତ ପ୍ରଥମେ ବିରକ୍ତ ହେବ। ସେଇ ବିରକ୍ତି ଭାବଟା ଯେତିକି ସମୟ ପର୍ଯ୍ୟନ୍ତ ଆପଣ ରାତିରେ ବିଶ୍ରାମ ନ ନେଇଛନ୍ତି, ଆପଣଙ୍କୁ ଛାଡିବ ନାହିଁ। ଫୋନଟା ଆସିଲା, ଗୋଟେ ଭଲ କଥାଟି ଆସିଛି, ଆପଣ ଖୁସି ହେଇଯାଇଛନ୍ତି, କିନ୍ତୁ ତରବ ସେଦିନ ସାରା କଣ ହବ ନା ଆପଣ ଖାଲି ତରବରରେ ବୁଲିବେ, ଖୁସି ହଉଥିବେ, ଖାଉଥିବେ, ପିଉଥିବେ, ଆଣୁଥିବେ, ଠିକ ଟାଇମରେ ଖାଇବେ, ଖାଲି ତ ଖୁସି ହଉଥିବେ, ମନ ଖୁସି ହଉଥିବ, କିନ୍ତୁ ଆପଣଙ୍କ ପାଖରେ ସମୟ ନଥିବ, ତରବର ବ୍ୟତିବ୍ୟସ୍ତ, ସେଥିରେ କଣ ହଜେଇ ଦେଲେଣି, କୋଉଠି କଣ ପଡିଗଲାଣି। କାହିଁକିନା ଫୋନଟା ଉଠେଇ ସକାଳୁ ଉଠିଲା ବେଳକୁ ଯୋଉ ଫୋନଟା ଉଠେଇଲେ ଆପଣ, ଉଠିବା ପରେ ଖୁସି ଖବର ଆଇଛି, ଆପଣଙ୍କୁ ଯୋଉଟା ଖୁସି ଲାଗୁଛି, କାରଣ ଆପଣଙ୍କର ଲାଇଫ ପାର୍ଟନର କିଏ ଗୋଟେ ଫୋନ କରିଛି, କି ଆପଣଙ୍କ ୱାଇଫ ଫୋନ କରିଛି, ଜବ୍ ଫବ୍ ଗୋଟେ ହେଇଯାଇଛି, କି ଆପଣଙ୍କର ଗୋଟେ ଛୁଆ ପିଲା ହବାର ଥିଲା, ମେଡିକାଲ ଆପଣ ଖବର ପାଇଲେ ଆପଣଙ୍କର ପୁଅ ହେଇଛି, କି ଝିଅକୁ ପସନ୍ଦ କରନ୍ତି, ଝିଅ ହେଇଛି, ଆପଣ ଉଠୁ ଉଠୁ ପୁରା ଖୁସି ହେଇଗଲେ, ଅଦରଶେ ଯାଉଛି ମୁଁ ସ୍ନାନ କରିଦେବି, ସବୁ କାମ ସାରିଦେବି, ମୁଁ ମେଡିକାଲ ଯିବି, କି ଘରକୁ ଯିବି, କି ଗର୍ଲଫ୍ରେଣ୍ଡକୁ ଦେଖା କରିବାକୁ ଯିବି। ତରବର ହେଲେ ତ ଜୀବନ ସାରା, ଜୀବନ ସାରା ମାନେ ବୁଝିବନି ସେଇ ଯୋଉ ଦିନରେ ଯିବ ନା କାଲିଟାକୁ କିଏ ଆଜ୍ଞା ଦେଖିଛି? ମୁଁ ଆଜ୍ଞା ଚେତାରେ କହୁଛି, ଆପଣ ଭାବିବେନି ଯେ ମାନେ ଏଠି ମୁଁ ଭୁଲ କରିଦେଲି ବୋଲି। ଆମର ଯୋଉ ଜୀବନଟା, ଯୋଉ ସାରା ଦିନଟା, ମୋ କହିବାର କଥା ତ ଯୋଉ ସାରା ଦିନଟା ରହିଲା ଆପଣଙ୍କର ଶୋଇବା ପର୍ଯ୍ୟନ୍ତ ଖୁସି ହେବେ, ଖାଉଥିବେ, ପିଉଥିବେ, ଦଉଥିବେ, ନଉଥିବେ, ଯାଉଥିବେ, ତରବର। କାରଣ ଆପଣ ତରବର ବା ସକାଳୁ ଖବର ପାଇଛନ୍ତି, ପାଇକି ତରବର ପୁରା ତଛିଆ କଥାଟା ବୁଝିପାରୁଛନ୍ତି? ଇଏ ହେଲା ଫୋନ କଥା, ଜଣେ ଡାକିଲେ ବିରକ୍ତି କଥା। ଏଇଟା ଆପଣଙ୍କ ନିଦ ଭାଙ୍ଗିଛି, ଆପଣ ଉଠିଛନ୍ତି, ବସିଲେ, ଭାବିଲେ ସ୍ୱାମୀ ବାଡେଇଥିଲା, ସ୍ତ୍ରୀ କଥା ମାନୁନି, କୁଆଡେ ଗପୁଛି, ପିଲାଟା ବାଳୁଙ୍ଗା ହେଇଗଲା, ଅମୁକ ଜାଗାରେ ଟଙ୍କାଟା ପକେଇଥିଲି ସେ ପଇସାଟା ବୁଡିଗଲା, ସେ ଲୋକ ଭଲ ଲୋକ ନୁହଁ, ସେ ମୋର ଖାଇଗଲା, ଯେ ମୋର ନେଇଗଲା, ସିଏ ଶାଶୁ ମତେ ଗାଳି କରିଥିଲେ, ଶ୍ୱଶୁର ମତେ ଗାଳି କରିଥିଲେ, ଆଉ ବଡ ଅସୁବିଧା ହେଲା ଏଠିକି ଆସିକି, ମୋ ଚ୍ୟାନେଲ ଟା ଟିକେ ଗ୍ରୋ କଲାନି, ଆଉ ଏସବୁ କେମିତି କଣ ହଉଛି ଟିକେ କରିଛନ୍ତି, ପିଲାଟା ବାଳୁଙ୍ଗା ହେଲା, ପାଠ ପଢୁନି, ବାପ ଘରକୁ ଟିକେ ଯାଇଥାନ୍ତି, ଭାଉଜ ଭଲ ନୁହଁ, ଭାଇ ଭାଉଜ ବୋଲରେ ପଳେଇଗଲା, ସେ ଯା ଟା ଭଲ ନୁହଁ, ଆଉ ଶିଖେଇ ବତେଇକି ମୋ ଦିଅର ଗୁଡାକୁ ଖରାପ କରିଦେଲା, ସ୍ୱାମୀ ଟା କଣ ଏବେ ଏମିତି ବିରକ୍ତି ହଉଛି, ରୋଜଗାର ପତ୍ର ବନ୍ଦ ହେଇଗଲା, ମୁଁ କଣ କରିବି, କିନ୍ତୁ ରାତାରାତି କୋଟିପତି ମୁଁ ହେବି, କଣ କରିବି, ହେ ଭଗବାନ, ମୋ ଭାଗ୍ୟ ଖରାପ, ମୁଁ କଣ କରିବି, ଏତେ ସାରା କାମ ପଡିଛି କରିବି, ଯାବତୀୟ ପ୍ରକାରର ଚିନ୍ତା। ଆପଣ ନିଦରେ ମନକୁ ମନ ଉଠୁଛନ୍ତି, ଆପଣଙ୍କୁ କେହି ଉଠେଇ ନାହାନ୍ତି କି ଫୋନ ଆସିନି, ଆପଣ ଉଠିଲେ ସବୁ ବସି ଭାବିଲେ, ଦିନ ସାରା ସେୟା ଚାଲିଲା, ସେଇ ଭାବନା, ଅଶାନ୍ତି, ଚିନ୍ତା ଦିନ ସାରା ଚାଲିଲା। ଆଉ କଥାଟା ବୁଝିପାରୁଛନ୍ତି? ଏଇ କଥାଟା ମୁଁ ଏଇଥିପାଇଁ କି କହିଲି ଆଜ୍ଞା, ଯେମିତି କର୍ମ ସେଇଭଳିଆ ଫଳ। ଆପଣ ଯଦି ସକାଳୁ ଉଠି ସାରିବା ପରେ ଯୋଉ 2 3 4ଟା କଥା ମୁଁ ଆପଣଙ୍କୁ କହିଲି ସଂକେତ ସ୍ୱରୂପ, ଏଇଭଳିଆ ଅନେକ କଥା ଅଛି। ଏଇଭଳିଆ ଯଦି ଆପଣଙ୍କର ଗଲା, ସକାଳୁ ଉଠିଲେ, ତରବରରେ ବାହାରିଗଲେ, ଖାଇଲେନି, ଯୁଆଡେ ଯାଆନ୍ତୁ, ଯୋଉ କାମରେ ଯାଆନ୍ତୁ, ଶାନ୍ତିରେ ମୁଠେ ଖାଇପାରିବେ ନାହିଁ, ଯୋଉଠି ବସିବେ ସେଠି ଉଠିବାକୁ ପଡିବ। ଖାଦ୍ୟ ଯଦି ନେଇଥିବ ଘରକୁ ଫେରେ, କାହିଁକି ନା ସକାଳର ଦାନାଟାକୁ ଆପଣ ଖାଇନାହାନ୍ତି, ଖାଇବାକୁ ଯଚା ହେଇଛି, ଦିଆ ହେଇଛି, ଖାଇଲେନି, ଇଗ୍ନୋର କରିକି ଚାଲିଗଲେ। ତ ଦିନ ସାରା ଅନ୍ନ ଉପରେ ବାଧା ସୃଷ୍ଟି ହେଲା। ଖାଦ୍ୟ ଜାଗାରେ ଖାଇବାକୁ ବସିଥିଲେ ବି ଆପଣ ଖାଇପାରିବେ। ଆପଣ ସକାଳେ ଗୋଟେ କାହାକୁ ଗାଳି କରିଦେଇଛନ୍ତି, ଦିନ ସାରା ସମସ୍ତଙ୍କର ଭୁଲ ସାମ୍ନାକୁ ଆସିବ, ଆପଣ ସମସ୍ତଙ୍କୁ କିଜିରି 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 ବିଜିରି ବିଜିରି, ଟେନସନ ଟେନସନ ଟେନସନ। ତ ଏଇ କଥାଟା ଆଜ୍ଞା ମୋ କହିବାର କାରଣ, ଦୈନନ୍ଦିନ ସକାଳୁ ଆପଣ ଯଦି ମୁଁ ଯୋଉ କଥାଟି ଆପଣଙ୍କୁ କହିବି, ଯଦି ମୋ କଥାଟିକୁ ଆପଣ କରିଛନ୍ତି, ଆପଣଙ୍କର ଆଜ୍ଞା ମନ 5 25 ପ୍ରକୃତି, ଆତ୍ମା ସ୍ୱରୂପ ଯୋଉ ବିବେକ ଅଛି, ଯଦି ଆପଣଙ୍କ ଆତ୍ମାକୁ ଛୁଉଁଛି ଯେ ନାଇଁ, ଏ ବ୍ୟକ୍ତି ଯୋଉ କଥାଟି କହୁଛନ୍ତି ପୁରାଣ ନିର୍ମିତ ହୃଦଗମ କଥା, ହୃଦୟକୁ ଲାଗୁଛି ଯେ କଥାଟି ସତ୍ୟ ବୋଲି, କଲେ ଆମର ମଙ୍ଗଳ ହବ, କରିବା। ଆପଣଙ୍କ ମନକୁ ଯଦି ମୋ କଥାଟି ଛୁଇଁଲା, ଲାଗିଲା ଯେ ଏ ବ୍ୟକ୍ତି ଯାହା କହୁଛନ୍ତି କଥାର ସତ୍ୟତା ଅଛି, କରିବା ଦ୍ଵାରା ମୋର ଦିନଟି ଶୁଭ ହେଇପାରିବ, ମୂଲ୍ୟବାନ ସମୟ ଦେଇକି 24 ଘଣ୍ଟାଟାକୁ ଆଜ୍ଞା ଗୋଟେ ଘଣ୍ଟା ଯଦି ଆପଣ ପରିଶ୍ରମ କରିଦେବେ, ମୋ କଥା ମାନିକିରି ଯେତିକି କଥା କହିବି, ଦିନ ସାରା ଆପଣଙ୍କର ଶୁଭ ହିଁ ଶୁଭରେ ଯିବ। କିନ୍ତୁ ପୂର୍ବରୁ ଆଜ୍ଞା ଗୋଟେ କଥା ମନେ ରଖିଥିବେ, ଧରିନିଅ ଆପଣଙ୍କ ଗ୍ରହ ଚାଳନା ଭଲ ନାହିଁ, ସେ ସମୟରେ ଏଇଟା ଆଜ୍ଞା ବେଶୀ କାମ ଦବନି, 60% କାମ ଦବ। ଆପଣଙ୍କ ଗ୍ରହ ଚାଳନା ବହୁ ବର୍ଷ ଭଲ ଅଛି ବୋଲି ଆପଣଙ୍କୁ ନାହକ ପଣ୍ଡିତ ଜ୍ୟୋତିର୍ବିଦ କହିଛନ୍ତି, ତାପରେ ବି ମାସକୁ 20 ଦିନ, 15 ଦିନ, 8 ଦିନ, 10 ଦିନ, ନହେଲେ 30 ଦିନ ଯାକ ଆପଣ ଟେନସନରେ ବ୍ୟତିବ୍ୟସ୍ତ ଅଶାନ୍ତି ଭିତରେ ରହୁଛନ୍ତି, ତାହେଲେ ଟିପ୍ସଟି କଲେ ଯୋଉ ଦିନ କରିବେ ସେଇଦିନ କାମ ଦବ। 24 ଘଣ୍ଟାର ରେଜଲ୍ଟ। କଣ କରିବେ ଆପଣ ନା, ଆପଣଙ୍କ ଶୋଇବା କକ୍ଷରେ ଠାକୁରଙ୍କର କିଛି ଫଟୋ ରଖନ୍ତୁ। ଯଥା କଣ ରଖିବା? ଆପଣ ଯଦି ବିବାହ କରିଛନ୍ତି ଯୋଡି ଫଟୋ ରଖନ୍ତୁ, ରାଧାକୃଷ୍ଣ, ଲକ୍ଷ୍ମୀ ନାରାୟଣ, ରାମ ଦରବାର ରଖିପାରିବେ। ପୂର୍ବ ମୁଖା ହେଇକି ଶୋଇବାଟା ଆଜ୍ଞା ଆପଣ ଜାଣିଥିବେ ବହୁତ ଭଲ। ଅଲଗା ଅପସନ ମୁଁ ଦେବିନି, କେବଳ ପୂର୍ବକୁ ହିଁ ମୁଣ୍ଡ କରନ୍ତୁ ବୋଲି କହିବି। ଆପଣ ଉଠିଲେ ମୁଣ୍ଡ ଉପରେ ଭଗବାନ ରଖିପାରିବେ। ଆପଣ ଯୋଉ ଶୋଇଲେ ସାମ୍ନା ସାମ୍ନି ସିଧା ଉଠିଲେ ତ ଭଗବାନଙ୍କୁ ଦେଖିବେ, ଏମିତି ସିଧା ଉଠିଲେ ତ ଶୋଇଛନ୍ତି, ଏମିତି ସିଧା ଉଠିଲେ ତ ଭଗବାନଙ୍କୁ ଦେଖିବେ। ଯିଏ ଆପଣଙ୍କର ଇଷ୍ଟ, ଆପଣଙ୍କ ଯାହା ଉପରେ ଶ୍ରଦ୍ଧା, ଆପଣଙ୍କ ଖୁସି। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ନାମ ଅନେକ ଆଜ୍ଞା। ଦର୍ଶନ କରିବେ, ଚକାମୁଣ୍ଡି ପକେଇକି ଟିକେ ବସିବେ, ବସୁଧାକୁ ଟିକେ ମୁଣ୍ଡିଆ ମାରିବେ, ଅଧିକା କିଛି କରିବା ଦରକାର ନାହିଁ। ସବୁ ପଜିଟିଭ ଚିନ୍ତା କରିବେ। ବାହାର ପଟକୁ ଟିକେ ଯିବେ, ଘର ଭିତରେ ଝରକା ହାଙ୍ଗା ଟିକେ ଖୋଲିଦେବେ, ବାହାର ପଟକୁ ଟିକେ ଯିବେ, ସୂର୍ଯ୍ୟଦେବଙ୍କ କିରଣରେ ଛିଡା ହେବେ, ଲଗାଥାନ୍ତୁ, ସୂର୍ଯ୍ୟଦେବଙ୍କୁ ପ୍ରଣାମ ଟିକେ କରିବେ, ତୁଳସୀ ଗଛ କି ବେଲ ଗଛ ଯାହା ଟିକେ ଶୁଭ ଗଛ କିଛି ଲଗେଇଥିବେ ତାକୁ ଟିକେ ଦର୍ଶନ କରିବେ, ପାଣି ଟିକେ ପିଇବେ, ଦି ଘେରା ଖଣ୍ଡେ ବୁଲିବେ ଆପଣଙ୍କ ଘରେ, ରୁମ ଭିତରେ ଟିକେ ରୁମ ରୁ ବାହାରକୁ ପଳେଇଯିବେ। ରୋଡ କଥା କହୁନି, ଆପଣଙ୍କ ଘରର ବାହାର ପଟଟା ସବୁ ଭଲ ଚିନ୍ତା କରିବେ, ଆଜି କଣ ଗୋଟେ ଭଲ ହବ, ମନ୍ଦିର ଟିକେ ଯିବି, ଭଗବାନଙ୍କ ଦର୍ଶନ କରିବ, ମାନେ ମନଟା ଆପେ ଆପେ ଚେଷ୍ଟା କରିବେ ଖୁସି। କେତେ ସମୟ ପାଇଁ ନା, ଆପଣ ଯୋଉ ସମୟରେ ଉଠୁଛନ୍ତି ସେଇ ସମୟର 2 ଘଣ୍ଟା ଆପଣ ଯଦି ମୋ କହିବା ଅନୁଯାୟୀ ଏଇ ସବୁ ଶୁଭ ଶୁଭ ଚିନ୍ତା, ମନକୁ ମନ ଖୁସି ହେବା, କିମ୍ବା ଆପଣ ଯାହାକୁ ପସନ୍ଦ କରନ୍ତି ତାଙ୍କ କଥା ନହେଲେ ଶୁଣିଲେ, କି ଆପଣ ଜାଣିଲେ ଏଇ ଲୋକଟାକୁ ଦେଖିଲେ ମୋର ଶୁଭ ବୋଲି ଭାବନ୍ତି, ତାଙ୍କୁ ଗୋଟେ ଭଲ କଥା, ଆପଣ ଯାହା ପାଇଁ ବେଶୀ ଖୁସି ହେଇପାରେ ତାଙ୍କ ସାଙ୍ଗେ କଥା ହୁଅନ୍ତୁ। ମୋବାଇଲରେ କାହା କଥା ଆପଣଙ୍କୁ ଭଲ ଲାଗେ, କୌଣସି ସନ୍ଥ କି ସାଧୁ, ତାଙ୍କୁ ଦେଖିଲେ ଦେଖିବେ ଘଣ୍ଟେ 2 ଘଣ୍ଟା ମନଟାକୁ ପ୍ରଫୁଲ୍ଲ ରଖନ୍ତୁ, ମାନସିକ ଚିନ୍ତାଧାରା ଟୋଟାଲ ମୁଣ୍ଡ ଭିତରକୁ ଆଣନ୍ତୁ ନାହିଁ। ମାତ୍ର 2 ଘଣ୍ଟା କର୍ମ କରୁଥିବେ, ଗାଧଉଥିବେ, ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରୁଥିବେ, କି ରୋଷେଇ କରୁଛନ୍ତି କି କଣ କରୁଛନ୍ତି, ମାନେ ବିରକ୍ତି ହେବେନି କାହାକୁ, ଟେନସନ ନେବେନି, ଜମା ବିରକ୍ତି ହେବେନି। ଏତିକି କରିଦେବେ, ଟିକେ କଷ୍ଟ କଲେ ଆଜ୍ଞା କୃଷ୍ଣ ମିଳେ। ଏତିକି ଟିକେ ଆପଣ କରିଦେବେ, ବିଶ୍ୱାସ କରିବେନି ଆଜ୍ଞା, ଚମତ୍କାର କଥା, ରେଜଲ୍ଟ ସାଙ୍ଗେ ସାଙ୍ଗେ ସେ ଦିନଟି ଆପଣଙ୍କର ଅତି ସୁନ୍ଦର ମଙ୍ଗଳ। ନ ଯିବା ଆପଣ ମତେ କମେଣ୍ଟରେ କହିବେ। ତେଣୁ ଗୋଟେ କଥା ଚିନ୍ତା କରନ୍ତୁ ଆଜ୍ଞା, ଆପଣଙ୍କ ଭଲ ପାଇଁ ମୁଁ କେତେ ପରିଶ୍ରମ କରୁଛି, ଆପଣଙ୍କର ମୁଁ ଶୁଭ ଚିନ୍ତକ କି ନାହିଁ, ଆପଣ ଆପଣଙ୍କ ମନ ଆଉ ଆତ୍ମାକୁ ପଚାର। କଥାଟା ବୁଝିପାରୁଛନ୍ତି? ମୂଲ୍ୟବାନ ସମୟ ଦଉଛି, ଆପଣଙ୍କୁ କେତେ ବୁଝଉଛି। ତେଣୁ ପରିଶ୍ରମର ମୂଲ୍ୟଟା ଆଜ୍ଞା ରଖିବେ, ନଚେତ ଆପଣ ଋଣୀ ହେଇଯିବେ ମରିବା ପରେ। ଋଣ ଆଜ୍ଞା ବହୁତ ପ୍ରକାର ଅଛି। କେବେ ଗୋଟେ ଭିଡିଓ ଅପଲୋଡ କରିବି ମୁଁ ଆମର ଭୃଗୁ ସହିତ ଟପିକ ରୁ, ଋଣ କେତେ ପ୍ରକାର, କଥା ବୁଝିପାରୁଛନ୍ତି ନା? ତେଣୁ ଆପଣ ଗୋଟେ କାମ କରିବେ, କିଛି ଲୋକଙ୍କ ମନରେ ପ୍ରଶ୍ନ ଆସିବ, ଆମେ କାହାକୁ ଆମେ ବା ଗୁରୁମା ଚିନ୍ତା ନ କଲେ ବି ଘରେ ଏତେ ଟେନସନ ଅଟୋମେଟିକ ପଳେଇ ଆସେ। ଶୁଣନ୍ତୁ ଆଜ୍ଞା, ଅଭ୍ୟାସ ମୂଳେ ସର୍ବସିଦ୍ଧି, ହସି କୁହନ୍ତି ଦୟାନିଧି। ବିଦ୍ୟା ଗୋଟେ ଜିନିଷ ଆଜ୍ଞା, ସବୁବେଳେ ଡେଲି ଯଦି ଆପଣ ପଢିବେନି, ଘୋଷିଲା ଭଳିଆ ମନ ରହିଯିବ। ସମାଜ ଭିତରେ ରହୁଛେ ବୋଲି ଆମେ ଆଜ୍ଞା ସାମାଜିକ ପ୍ରାଣୀ। ସାଂସାରିକ ଲୋକଙ୍କ ଉପରେ ଈଶ୍ୱର ଭାରି ଖୁସି ହୁଅନ୍ତି, କାହିଁକିନା କର୍ମ ପରେ ଭଗବାନ ଡାକନ୍ତି। ଭଗବାନ ଯୋଉ ଦାୟିତ୍ୱ ଦେଇ ତାକୁ ତୁଲେଇଲା ପରେ ଠାକୁରଙ୍କୁ ଡାକନ୍ତି। ଆଉ ଯିଏ ତ ଟୋଟାଲ ଆଧ୍ୟାତ୍ମିକ ଧାରାରେ ଗଲା, ସେ ତ ଗୋଟିଏ କର୍ମ କଲା, କିନ୍ତୁ ସାଂସାରିକ ଲୋକ କେତେ କର୍ମ କରୁଛନ୍ତି। ତେଣୁ ଈଶ୍ୱର ଭାରି ଖୁସି। ତେଣୁ ସଂସାର ଭିତରେ ରହିଲେ ଆଜ୍ଞା 5 ମନ 25 ପ୍ରକୃତି ଯଦି ଜଣଙ୍କର, ଆମେ 10 ଜଣ ରହୁଛେ, କେତେ ମନ କେତେ ପ୍ରକୃତି ହେଲାଣି। ତାକୁ ସବୁ ଏକ କାବୁରେ ରଖି ସମସ୍ତଙ୍କ ମନ ନେଇକି ଚଳିବା, କାମ କରିବା, ରୋଷେଇବାସ, ଖାଇବା ପିଇବା, ଭଲ ମନ୍ଦ ଦବା ନବା ସବୁ କଲା ବେଳକୁ ଆଜ୍ଞା କଷ୍ଟ ଶାରୀରିକ ମାନସିକ ହବ। ତାପରେ ବି ଆଜ୍ଞା ଟିକେ ଆପଣ ଯଦି କଷ୍ଟ କରୁଛନ୍ତି, ଆପଣ ଦୈନନ୍ଦିନଟା ସୁଖରେ ଯିବ ନା। ତେଣୁ ଆପଣ ଆପଣଙ୍କ ଜୀବନଟା, ଆପଣଙ୍କ ମୂଲ୍ୟବାନ ସମୟଟାକୁ ଭଲ କରିବାକୁ ହେଲେ ମୋ କଥା ଟିକେ ଯଦି ଶୁଣୁଛନ୍ତି, ଚେଷ୍ଟା କରି ମନ ଭିତରେ ମୁଁ ଏଟା ପୁରେଇବି। ଦିନେ ଦି ଦିନ ଚେଷ୍ଟା କରିକି କରନ୍ତୁ, ସାଙ୍ଗେ ସାଙ୍ଗେ ନ ହେଇପାରେ, 15 ଦିନ ଲାଗିଯିବ। ନାଇଁ, ଏଇ ଲୋକଟି ମତେ ଏ କଥାଟା କହିଛନ୍ତି, ଯାହା କୁହନ୍ତି ସତ, ବିଲିଭ ମାନେ ବିଶ୍ୱାସ କରୁଛନ୍ତି ମୋ କଥାକୁ। ଦେଖେ ଥରେ ଦିଥର ତିନିଥର ପରେ ସତରେ ହଉଛି ନା। ଯଦି ହେଇଗଲା, ଆପଣଙ୍କ ଗୋଟେ ଆତ୍ମବିଶ୍ୱାସ ଆସିଗଲା। ଆଜିକାଲି ଦୁନିଆ ପ୍ରମାଣ ଦରକାର। ଆଜିକାଲି ଦୁନିଆରେ ଯେତେ ସତ ଆପଣ କୁହନ୍ତୁ, ଚତୁର୍ଦ୍ଧା ମୂର୍ତ୍ତି ଖୋଲିକି ଯଦି ଭଗବାନ ନାରାୟଣ ଭଗବାନ ଛିଡା ହେଇଯିବେ, ଫିର ବି ଲୋକ କହେ ଯାତ୍ରା ପାଟିରୁ ଆସିଲେ କଣ ଇଏ କଥା ମୋର ବୁଝିପାରୁଛନ୍ତି ତ? ତ କହିବାର କାରଣ ପ୍ରମାଣ ତ ଆଜ୍ଞା ସମସ୍ତେ ମାଗିବେ, ଆପଣ ବି ପ୍ରମାଣ ମତେ ମାଗନ୍ତୁ, ମୁଁ ବି ପ୍ରମାଣ କରିବା ପାଇଁ ରାଜି, ହେଲା କି? ଆପଣ କରନ୍ତୁ, ଗୋଟେ ଦିନରେ ଆପଣଙ୍କୁ ରେଜଲ୍ଟ ନ ମିଳିବ, ଆପଣ ମତେ କମେଣ୍ଟ କହିବେ, ଗୁରୁମା ଏତେ ଟାଇମ ଦେଇକି କହିଲେ ଆମେ ଶୁଣିଲୁ, କାଇଁ ହେଲାନି ତ? କଥା ବୁଝିପାରୁଛନ୍ତି? ତେଣୁ ଆଜିକାଲି ଆଜ୍ଞା ମୋବାଇଲ ହେଇଗଲା, ଭଲ ପ୍ରବଚନ ଟିକେ ଶୁଣିପାରିବ, ଭଲ କଥା ଟିକେ ଶୁଣିପାରିବ, ବହୁତ କଥା ହେଲା। ସକାଳୁ 10 ମିନିଟ, 5 ମିନିଟ, 2 ମିନିଟ ଆଜ୍ଞା। ଏକଲବ୍ୟ ଯେତେବେଳେ ଗୁରୁ ଦ୍ରୋଣଙ୍କ ପାଖକୁ ଯାଇଥିଲା ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ, ଗୁରୁବର କରିନଥିଲେ। ତାଙ୍କୁ ମନ ଭିତରେ ଶ୍ରଦ୍ଧା ଆଉ ଭକ୍ତି କରିକି ମନ ଭିତରେ ଗୁରୁ କରିକିରି ଏକଲବ୍ୟ ପଞ୍ଚୁ ପାଣ୍ଡବ ଆଉ ଦୁର୍ଯ୍ୟୋଧନ ସମସ୍ତିଙ୍କଠୁ ଏତେ ଯୁଦ୍ଧ କଳା ସୁନ୍ଦର ଭାବରେ ଶିଖିଥିଲା, ବାଧ୍ୟ ହେଇକି ଗୁରୁ ଦ୍ରୋଣ ତାଙ୍କ ବୃଦ୍ଧା ଆଙ୍ଗୁଳିଟାକୁ କାଟିକି ନେଇଥିଲେ। କଥା ବୁଝିପାରୁଛନ୍ତି ତ? କହିବାର କାରଣ ଆଜ୍ଞା, ଯଦି ଆମେ ଜଣକୁ ଗୁରୁ କରିବାକୁ ଚାହେଁ, ମନ ଭିତରେ କଣ ଭକ୍ତି କଲେ ଗୁରୁ କରିପାରିବେନି? ନିହାତି କରିଦବା ନା। ଶ୍ରଦ୍ଧା ଭକ୍ତି ମୂଳେ ଆଜ୍ଞା କୋଉ ଜିନିଷ ଅସମ୍ଭବ? ଗୋଟେ ପଥରଟିକୁ ଈଶ୍ୱର କହିକି ଯଦି ଆପଣ ଭକ୍ତି କରି, ସେ ପଥର ଆଶୀର୍ବାଦ ଦବ ଆଜ୍ଞା। ତେଣୁ ଯାହାର ମନ ଅଛି ଯେଡ଼େ, ତାର ପ୍ରଭୁ ସେଡ଼େ। ତେଣୁ ସବୁବେଳେ ମନଟାକୁ ଜଣ ଖରାପ ବାଟକୁ ପଳେଇ ଯାଇଛି। ଦୁନିଆରେ ଆଜ୍ଞା ଅସମ୍ଭବ ବୋଲି ମଣିଷ ଜୀବନରେ କିଛି ଅଛି? ସବୁ ସମ୍ଭବ। କରିପାଇଲେ ଆଜ୍ଞା ସବୁ ସୁନ୍ଦର। ବାନ୍ଧି ଜାଣିଲେ କେଶ ସୁନ୍ଦର, କହି ଜାଣିଲେ ଆଜ୍ଞା କଥା ସୁନ୍ଦର। ତେଣୁ ମଣିଷ ଏମିତି ଗୋଟିଏ ଜୀବ ଆଜ୍ଞା, ଅସମ୍ଭବ ବୋଲି ଗୋଟେ ଜିନିଷ ଭଗବାନ କୌଣସି ପୁରାଣରେ ଲେଖିନାହାନ୍ତି ଯେ ମଣିଷ ପାଇଁ ଏଇଟା ଅସମ୍ଭବ। କଥା ବୁଝିପାରୁଛନ୍ତି? ତେଣୁ ମୋ କହିବା କଥା ଆଉ ଥରେ ଆପଣଙ୍କୁ ଟିକେ କହିଦଉଛି, ଯେତେବେଳେ ଆପଣ ଉଠୁଛନ୍ତି, ଆପଣଙ୍କ ସକାଳଟା ଯେତେବେଳେ ହଉଛି, ମୁଁ ତ ଆଜ୍ଞା ସବୁ ଭିଡିଓରେ କହିଛି, ଏ ଭିଡିଓରେ ବି କହୁଛି, ବ୍ରହ୍ମ ମୁହୂର୍ତ୍ତରୁ ଉଠନ୍ତୁ ଆଜ୍ଞା, ଦୀର୍ଘଜୀବୀ, ଜ୍ଞାନୀ ଆଉ ସୁନ୍ଦର ହେବେ, ବିଚାରବାନ ହେବେ। ନିଜ ବିଚାର ଅନ୍ୟ କାହା ଉପରେ ଛାଡିବାକୁ ପଡିବନି, ନିଜ ବିଚାର ଆପଣ ନିଜେ କରିପାରିବେ, ବୁଦ୍ଧି ବୃଦ୍ଧି ହବ। କାହିଁକି ନା ଆମର ଧର୍ମ ଦେବତା ହଉଛନ୍ତି ସୂର୍ଯ୍ୟ ଦେବତା। କଥା ବୁଝୁଛନ୍ତି ନା ମୋର? ତେଣୁ ଆପଣ ଗୋଟେ କାମ କରିବେ, ଯୋଉ ସମୟରେ ଉଠୁଛନ୍ତି 2 ଘଣ୍ଟା ଚେଷ୍ଟା କରିବେ କିଛି ଭଲ କଥା ଶୁଣିବା ପାଇଁ। 5ଟି ସନ୍ଥଙ୍କର ନାମ ମନ ଭିତରେ ନେବେ, ମା ବସୁଧାକୁ ପ୍ରଣାମ ଟିକେ କରିବେ, ସକାଳୁ ଟିକେ ଗରମ ପାଣି ପିଇବେ, ଦିଘରା ବୁଲିବେ, ସୂର୍ଯ୍ୟ ଦର୍ଶନ ଟିକେ କରିବେ, ଚକାମୁଣ୍ଡି ପକେଇକି ଯୋଉ ସେଜରୁ ଉଠିଲେ 10 ମିନିଟ ବସିବେ, ଶୋଇବା ଘରେ ଭଗବାନ ମୁଣ୍ଡ ପାଖେ ଆଉ ଆପଣଙ୍କ ସିଧା ରଖନ୍ତୁ, ଦର୍ଶନ କରନ୍ତୁ, ଟିକେ ଭଗବାନଙ୍କ କଥା ଚିନ୍ତା କରନ୍ତୁ। କିମ୍ବା ଯଦି ଇଆଡୁ ସିଆଡୁ ମନ ହେଇଯାଉଛି, ନାଇଁ ଆଜ୍ଞା ସବୁ ଚିନ୍ତା ଟେନସନ ଭିତରେ ମନଟାକୁ ମୁଁ ଏକାଗ୍ର, ଚେଷ୍ଟା କରନ୍ତୁ ମାସେ, 15 ଦିନ, ଦେଢ ମାସ, 2 ମାସ ଆସିଯିବ ଏକାଗ୍ରତା। କିନ୍ତୁ ଚେଷ୍ଟା କରିବାକୁ ଆଜ୍ଞା ପଡିବ। ଏମିତି ନୁହେଁ ଯେ ମୁଁ ଆଜି କହିଲି ଆପଣ ଶୁଣିଦେଲେ କାଲି ସକାଳୁ ହେଇଯିବ, ସେମିତି ନୁହେଁ। ଯାହାର ମନ ଆଜ୍ଞା ବିଚଳିତ ଏଣେ ତେଣେ, ତା ମନକୁ କାବୁ କରିବା ଆଜ୍ଞା କଷ୍ଟ, କାହିଁକିନା ତା ଜନ୍ମ ତା ମନ ବିଚଳିତ ହେଇଯାଇଛି। ଏଇଟା କରନ୍ତୁ, ନଚେତ୍ ଯାହାକୁ ଆପଣ ବିଶ୍ୱାସ କରନ୍ତି, ଭଲ ପାଆନ୍ତି, ଆପଣଙ୍କୁ ଲାଗେ ଏ ଲୋକ ଠିକ କହୁଛି, ଆପଣଙ୍କ ପସନ୍ଦର ଗୋଟେ କିଏ, ତାଙ୍କ କଥା ନହେଲେ ଲଗେଇକି ମୋବାଇଲରେ ଶୁଣିବେ, ତାଙ୍କୁ ଦେଖିଲେ ତାଙ୍କ କଥା ଶୁଣିଲେ ମନ ଭିତରେ ଗୋଟେ କଥା ଆସିଲା କି ଯୋଉ ବିଷୟଟା ତାଙ୍କର ଭଲ ଲାଗୁଥିବ ସେଇଟାକୁ ଶୁଣିଲେ 5 ମିନିଟ 4 ମିନିଟ ସେପଟେ ପଳେଇଗଲା। ଆଉ ଯୋଉ ବାକି କର୍ମ କରେ ସେତେବେଳେ କିଛି ଭାବୁନଥିବେ, ଭଗବାନ ନାମଟାକୁ ନଉଥିବେ। ସାଙ୍ଗେ ସାଙ୍ଗେ ଆଜ୍ଞା ହବନି, କିଛି ଦିନ କରିବା ଦ୍ୱାରା ଆପଣଙ୍କର ଅଭ୍ୟାସ ହେଇଯିବ। ଘଣ୍ଟେ, ଅଧଘଣ୍ଟା, 15 ମିନିଟ, 2 ଘଣ୍ଟା ପାଇଁ ମନଟାକୁ ପ୍ରଫୁଲ୍ଲ ରଖିବେ। 2 ଘଣ୍ଟା ଆଜ୍ଞା କଷ୍ଟ କରିଦେଲେ ଆପଣଙ୍କର 22 ଘଣ୍ଟା ଏଭବ ଏକଦମ ସୁନ୍ଦର ଚକାଚକରେ ଚାଲିବ।
କିଛି ଗୋଟେ ଦୁଶ୍ଚିନ୍ତା, ଖରାପ ଖବର ହଠାତ୍ ଆସିବନି, ମନ ଅଶାନ୍ତି ଲାଗିବନି, କାନ୍ଦିବେନି, ଖାଦ୍ୟ ଜୀର୍ଣ୍ଣ ହେଇଯିବ। ଆପଣ ଯଦି ଆଜ୍ଞା ଅଶାନ୍ତି ହେବେ, ଆପଣଙ୍କର ଲଘୁଜନ ମାନେ ହଇରାଣ ହେବେ। ଗୁରୁଜନ ଯଦି ଆପଣ ଗୋଟେ କିଛି କହିଛନ୍ତି, ତାଙ୍କର ଭୁଲ ଅଛି, ତାଙ୍କୁ ବି ଆଜ୍ଞା ଦଣ୍ଡ ମିଳିବ। ଈଶ୍ୱରଙ୍କର ଏମିତି ବିଚିତ୍ର ସୃଷ୍ଟି ଆଜ୍ଞା, କୋଉଠୁ କହିବି? ଆମେ ତ ଆଜ୍ଞା ମୂର୍ଖ ଲୋକ, କୋଉଠୁ କହିବି, କୋଉଠୁ ଶେଷ କରିବି? ବଡ ବିଚିତ୍ର ଦୁନିଆ, ବଡ ବିଚିତ୍ର ସୃଷ୍ଟି ଆଜ୍ଞା। ଯିଏ ଈଶ୍ୱରଙ୍କୁ ଆଜ୍ଞା ବୁଝି ଯାଇଛି ନା, ତା ଜୀବନରେ ଦୁଃଖ ବୋଲି ଗୋଟେ ଜିନିଷ କେବେ ଆସି ହିଁ ପାରିବନି। କାହିଁକି ନା ଭଗବାନ ଆଜ୍ଞା ପ୍ରତ୍ୟେକ ଗ୍ରନ୍ଥରେ କହିଛନ୍ତି, ମୋଠୁ ଆରମ୍ଭ ମୋଠି ଶେଷ। ଗୋଟେ କଥା ଚିନ୍ତା କରୁନାହାନ୍ତି ଆପଣ ଆଜ୍ଞା, ଭିତରୁ ନେଇକି କଥାଟାକୁ ଟିକେ ଚିନ୍ତା କରିବେ। ଆମର ଆଜ୍ଞା ଚାଖେଣ୍ଡେ ପେଟ, ବ୍ୟାଙ୍କ ବାଲାନ୍ସ, ଆକାଉଣ୍ଟ ଘରେ ଥୋଇବା, ବରଷକର ଖାଦ୍ୟ ଆଣି ରାସାୟନିକ ମାସିକ ଷ୍ଟକ୍ ଥୋଇବା, ତାପରେ ବି ଆଜ୍ଞା ଆମେ ଉପାସ ରହିଯାଉଛେ। ଚିନ୍ତା କଲେ, ଭଗବାନ ସୃଷ୍ଟିରେ ଏଡ଼ିକି ପେଟଠୁ ହାତୀ ପେଟ ପର୍ଯ୍ୟନ୍ତ ରଖିଛି। ତାଙ୍କର ଆଜ୍ଞା କେତେଟା ବ୍ୟାଙ୍କ, କେତେଟା ଆକାଉଣ୍ଟ ଅଛି, ମାସିକ ଗ୍ରୋସରୀ ତାଙ୍କର କୋଉଠି ଆସିକି ଷ୍ଟକ୍ ରହୁଛି, କୋଉଥିରେ ବିସ୍କେଟ, ମିକ୍ସଚର, ଚୁଡା ଭଜା, ଯାବତୀୟ ପ୍ରକାର ଯେତେ ଜିନିଷ କୋଉ ରୁମରେ ଷ୍ଟକ୍ ରହୁଛି। ତା ପେଟ ମାଲିକ ପୋଷୁଛି ନା ଆଜ୍ଞା। ଯିଏ ମୁଣ୍ଡ ଟିକେ ଦେଇଛି ନା ଆଜ୍ଞା, ଦାନା ସିଏ ଖଞ୍ଜିଛି। ତେଣୁ ଯିଏ ଈଶ୍ୱର ବିଶ୍ୱାସରେ ବଞ୍ଚନ୍ତି ନା ଆଜ୍ଞା, ସକାଳ ପାଇଲେ ସେ ତା ଖାଇବା ଚିନ୍ତା କରିବନି। କର୍ମମୟ ଜୀବନ, କର୍ମ କରିବା, ସେଥିରେ କିଛି କଥା ନାହିଁ। କିନ୍ତୁ ମାଲିକ ଦବା ଲୋକ ସିଏ, ନବା ଲୋକ ସିଏ ନୁହେଁ। ଆମ କର୍ମରୁ ଆମେ ଭୁଲ କଲେ ଦଣ୍ଡ ଭୋଗିବା, ସେ କିନ୍ତୁ ଆଶୀର୍ବାଦ ଦାତା ଈଶ୍ୱର ଆଜ୍ଞା ଭାରି ଦୟାଳୁ। କଥାଟା ବୁଝନ୍ତୁ, ଭାବିବେନି ଯେ ଗୁରୁମା ତ ଭଗବାନଙ୍କ ଆରାଧନା କରୁଛନ୍ତି, ତାଙ୍କର ଭକ୍ତି ଅଛି, ହଁ ତେଣୁ ସେ ଭକ୍ତି ଭକ୍ତି ଭଗବାନ ଭଗବାନ କହୁଛନ୍ତି। ନାଇଁ ଆଜ୍ଞା, ମୁଁ ଅବଶ୍ୟ ଆଗରୁ ନାସ୍ତିକ ନଥିଲି। ମତେ ଯେତେବେଳେ ବର୍ତ୍ତମାନ ତ ଆଜ୍ଞା ମୋ ପାଖରେ ମୁଁ ଏତେ ବାଟକୁ ଆଜି ଯଦି ଚାରିପଦ କଥା କହିପାରୁଛି କି ମତେ ପାଞ୍ଚ ଜଣ ଚିହ୍ନିଛନ୍ତି, ଆଧ୍ୟାତ୍ମିକ ଲାଇନରେ ଆସି ମୋର ପ୍ରଥମ ଗୁରୁ ହେଲେ ମୋ ବୋଉ, ମୋ ମା, ଯିଏକି ମୋ ପାଖରେ ଆଜି 4 ବର୍ଷ ହେଲା ନାହାନ୍ତି, କୋଭିଡ ଟାଇମରେ ଏକ୍ସପାୟାର୍ଡ କରିଗଲେ। ତାଙ୍କ ମାଧ୍ୟମରେ ମୁଁ ବହୁତ ବାଟକୁ ଯାଇଛି। ସେ ମୋର ଶିକ୍ଷା ଗୁରୁ, ଦୀକ୍ଷା ବି ଗୁରୁ। ଆଧ୍ୟାତ୍ମିକ ଲାଇନରେ ସେ ମତେ ନେଇଛନ୍ତି, ପରିଚାଳିତ କରିଛନ୍ତି, ବାଧ୍ୟ କରିଛନ୍ତି। ମୁଁ ବି ମୋ ବୋଉଙ୍କଠୁ ମାଡ଼ ଖାଇ ପଢିଲା ବେଳେ ଆଜ୍ଞା, ପାଠ ପଢୁଥିବି, ପୁରାଣ ବହି ବୋଉ ଦେବେ ଜାଣିକି ମୁଁ ପଢିବା ପାଇଁକି ଯେ ଝିଅ ମୋର ଦେହ ଭଲ ନାହିଁ ଆଉ ମତେ ଭଲ ଲାଗୁନି, ମୁଁ ତ ଜାଣିଛୁ। ବୋଉ ଆମର କୃଷ୍ଣ ଭକ୍ତ ଥିଲେ। ଏକ ବ୍ରହ୍ମ ଆଜ୍ଞା ଦ୍ୱିତୀୟ ନାସ୍ତି। ପୁଣି ଆଉ ଥରେ କହୁଛି, ଯାହାର ଯୋଉ ନାଁ ଶ୍ରଦ୍ଧା, ଜଣଙ୍କ ନାଁ ଦିଆହେଇଛି ପାଞ୍ଚଟା। ଜେଜେମା ଗୋଟେ ଡାକିଲେ ମା ଗୋଟେ ଡାକୁଥିବ, ବାପା ଗୋଟେ ଡାକୁଥିଲେ ଭାଇ ଗୋଟେ ଡାକୁଥିବ, ସାର୍ଟିଫିକେଟ ଗୋଟେ ନାଁ ହେଲେ ଆଧାର କାର୍ଡ ଗୋଟେ ନାଁ ହେଇଥିବ, I card ଗୋଟେ ନାଁ। ମୋ କଥା ବୁଝିପାରୁଛନ୍ତି? ପୁଣି ନିହାତି ଆପଣ ଭାବିବେ ଆଜ୍ଞା ଆଧାର କାର୍ଡ, I card କଣ? ଆଜ୍ଞା ମୁଁ ଗୋଟେ କଥାକୁ ବୁଝେଇବା ପାଇଁ କହିଦେଲି। କଥାଟା ଆପଣ ବୁଝିବା ପାଇଁ ଯେ ଗୋଟେ ଲୋକ ଯଦି 10ଟା ନାଁ ହଉଛି, ପରମ ବ୍ରହ୍ମ ଭଗବାନ ତାଙ୍କର ତ କୋଟି କୋଟି ନାଁ ଆଜ୍ଞା, ଠିକ ନା ଭୁଲ? ବୁଝିବା ପାଇଁ କହିଲି। ତେଣୁ ଯୋଉ ନାଁ ପ୍ରତି ଯୋଉ ଭଗବାନଙ୍କୁ ଯିଏ ଭଲ ପାଇଲା କହିବେ ପଢିବାକୁ। ମୁଁ ସେତେବେଳେ ଭାବେ ଆମ ବୋଉ ବୋଧେ ମଣିଷକୁ ମାରିଦେବେ ନା, 7-8 ବର୍ଷ ହେଇଥାଏ, ପୁରାଣ ପଢି କେତେକ ଶୁଣେଇବି, ପାଠ ମୁଁ କେତେବେଳେ ପଢିବି? ସେତେବେଳେ ମୁଁ ବି ଆଜ୍ଞା ମୋ ବୋଉକୁ ପ୍ରଶ୍ନ ନ କରି ବିରକ୍ତ ହୁଏ, ପଢିବି କଣ ପୁରାଣ ପଢି, ସବୁବେଳେ ଖାଲି କହୁଛି ପୁରାଣ ପଢେ, ପୁରାଣ ପଢେ। ଚାଲିଲେ ଆମ ବୋଉ ଗୋଟେ ଶାସ୍ତ୍ର ବିଷୟରେ କହିବ, ବସିଲେ କହିବ, ସବୁବେଳେ ପୁରାଣ ପୁରାଣ ପୁରାଣ, ମଠ ମନ୍ଦିର ପୁରାଣ, ମଠ ମନ୍ଦିର ପୁରାଣ, ବ୍ରହ୍ମମୁହୂର୍ତ୍ତରୁ ଉଠେ ପାଠ ପଢେ, ଏଟା ପଢେ ସେଟା ପଢେ, ପୁରାଣ ପଢେ, ଭଗବାନଙ୍କ ନାଁ ଲେଖେ। 19-20 ବର୍ଷ ତାଙ୍କର ଏ ଲାଇନରେ ଆଜ୍ଞା ମୁଁ ଯାଇଛି, ଗୋଟା ଦିନ ମୋ ସାଥିରେ ନିଶ୍ୱାସ ନେଇପାରିଲି। ତେଣୁ ସିଏ ମୋର ପ୍ରଥମ ଗୁରୁ ଥିଲେ। ଯାହା ବି ହଉ ଆଜ୍ଞା, ମୁଁ ସେଥିପାଇଁ କୁହେ ମା ଆଜ୍ଞା ପ୍ରଥମ ଗୁରୁ। ପିଲାଙ୍କୁ ଟିଉସନ ଆଜ୍ଞା 2-3 ବର୍ଷ ଛଡା ଯାଏନି, ମା ପଢାଏ। ପ୍ରତ୍ୟେକ ଶିକ୍ଷା ମା ଦିଏ। ବିଦ୍ୟାଠୁ ଆଜ୍ଞା ଜ୍ଞାନର ଅଧିକାରୀ ହବାଟା ନିହାତି ଦରକାର, ସଂସ୍କାରର ଅତି ହିଁ ଦରକାର। ତେଣୁ ପିଲାଙ୍କୁ 14 ବର୍ଷ ପର୍ଯ୍ୟନ୍ତ, 16 ବର୍ଷ ପର୍ଯ୍ୟନ୍ତ ଶାସ୍ତ୍ର ଆଜ୍ଞା ଅନେକ ଋଷିଙ୍କର ଅନେକ ମତ, କିନ୍ତୁ ବେଦ କୁହେ ଆଜ୍ଞା 14 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ 4 ବର୍ଷରୁ କେବେ ବି ହେଲେ ଜ୍ଞାନରୁ ଆଉ ଶିକ୍ଷା ଆଉ ସଂସ୍କାରରୁ କେବେ ଗୋଟା ଦିନ ବନ୍ଦ କରିବେନି। ଯେତେବେଳେ ଟିକେ ଫାଙ୍କା ପାଇବେ ନା, ତାଙ୍କୁ ସବୁ ସଂସ୍କାର ଶିକ୍ଷା ଦବା ପରେ ବ୍ୟସ୍ତ ହେଇଯିବ। କିଛି ଦିନ ଆଜ୍ଞା ପରିଶ୍ରମ କରିଦେଲେ ଆପଣଙ୍କର ଏଇ ପରିଶ୍ରମଟା ସେ ଗୋଟିଏ ପିଲା ଆପଣ ଜଣକୁ ଶିଖେଇଲେ ଘର ଭିତରେ, ସ୍ତ୍ରୀ ଲୋକ ଘର ଭିତରେ ଆପଣ ଆପଣ ପୁଅକୁ ଶିଖେଇଲେ, ସେ ତ ପୁଅ ପିଲାଟିଏ, ସମଗ୍ର ବିଶ୍ୱରେ ଆଜ୍ଞା ତା ନାଁ ହେଇଯିବ। 5 ଲକ୍ଷ ଲୋକ ଦରକାର ପଡିଲେ ଧର୍ମ ମାର୍ଗରେ ତାଙ୍କ ବାଣୀରେ ପଳେଇ ଯିବେ। ତ ଗୋଟିଏ ପରିଶ୍ରମ ଆପଣ କରିଥିଲେ ବି କେତୋଟି ପରିବାର, କେତୋଟି ଲୋକଙ୍କୁ ମୋକ୍ଷ ଦେଇଦେଲେ କହିଲେ ଟିକେ। ତେଣୁ ଖରାପ କାମ କଲେ ଆଜ୍ଞା ବି ସୁଧ ଥାଏ, ଭୋଗିବାକୁ ପଡେ। ଭଲ କର୍ମଟି କଲେ, ଧର୍ମ କର୍ମଟି କଲେ, ଆଧ୍ୟାତ୍ମିକ ଲାଇନରେ ଯାଇକି ଭଗବାନ ପଦ କାମ କଲେ, ଭଗବତ କାମ କଲେ, ଭଗବତ ଚିନ୍ତା କଲେ, ଈଶ୍ୱରୀ ଚିନ୍ତା କଲେ, ଆଧ୍ୟାତ୍ମିକ ଲାଇନରେ ପଳେଇଗଲେ, ଏଇଟା ବି ଆଜ୍ଞା ସପ୍ତପୁରୁଷକୁ ଥୁଆ ହେଇଛି। କଥାଟା ବିଶ୍ୱାସ କରନ୍ତୁ, ମୁଁ ଜମା ମିଛ କହୁନି ଆଜ୍ଞା। ଆପଣ କିମ୍ବଦନ୍ତୀ ଇତିହାସ ଶୁଣନ୍ତୁ। ଏମିତି ଜଣେ ଆସିବ ଆଜ୍ଞା, ଆପଣଙ୍କୁ କହିଦବ ସମସ୍ତଙ୍କ କଥା, ଆପଣଙ୍କୁ ହୃଦଗମ ହବ ଯେ ସତ ଭକ୍ତ ସତ ଭକ୍ତି ଆଉ ସତ ଚେତନା ଦଉଥିବ ନା ଆଜ୍ଞା, ଯେଡେ ବଡ ନିଷ୍ଠୁର ବ୍ୟକ୍ତି ହଉ, ତା ଆତ୍ମାକୁ ଲାଗିବ ହଁ ଏ ବ୍ୟକ୍ତି ଠିକ କହୁଛି। ଏଇଟା କିଏ କୁହେ ଆଜ୍ଞା? ଆପଣଙ୍କ ଭିତରେ ଯୋଉ ଭଗବାନ ଅଛନ୍ତି ସିଏ ଗ୍ରାଣ୍ଟେଡ କରନ୍ତି ଯେ ଅପରପକ୍ଷ ଲୋକ ଯାହାକୁ ସାମ୍ନାରେ ଦେଖୁଛୁ କି ଶୁଣୁଛୁ ନା, ସେ ଲୋକ ଠିକ। କାହିଁକିନା ଆତ୍ମାରୂପ ଭଗବାନ ତାଙ୍କୁ କିଏ ଠକିଦବ ଆଜ୍ଞା? ମଣିଷକୁ ଠକିଦବା ଆଜ୍ଞା ଏତେ ଇଜି ନୁହେଁ, ଈଶ୍ୱରଙ୍କୁ କିଏ ଠକି ପାରିଲେଣି କହିଲେ ଟିକେ ଆପଣ? ମୁଁ କହୁନି, ଆପଣ କୁହନ୍ତୁ। ତେଣୁ ମୋ କଥାଟି ମାନନ୍ତୁ। ଯେତେବେଳେ ଯୋଉ କଥାଟି ଆଜ୍ଞା ମୁଁ କହୁଛି, ଗୋଟିଏ ଥର ଶୁଣନ୍ତୁ, ବହୁତ ଥର ଶୁଣିବା ପାଇଁ ମୁଁ କହୁନି। ଅନ୍ୟକୁ ଶିଖାନ୍ତୁ, ଅନ୍ୟକୁ ପଠାନ୍ତୁ, ନିଜେ ଶିଖନ୍ତୁ, ତୁରନ୍ତ କାମରେ ଲଗାନ୍ତୁ। ସମୟ ସମୟ କଥା ଆଜ୍ଞା, ଆଜି ଜୀବନ କାଲିକି ନାହିଁ। ଆଜି ଗୋଟିଏ ଦିନ ଯୋଉ ଆମର ପଳେଇଗଲାନି କି ଆଜ୍ଞା, ସେଟା କାଲି ଆସିବନି। ମୁଣ୍ଡ ପିଟି ଦେଲେ ବି ଆସିବନି। ମୁଁ କେବେ ମିଛ କହୁନି, ଆପଣ ନିଜେ କୁହନ୍ତୁ। ଦିନକୁ ଦିନ ଆଜ୍ଞା ଆମେ ବଡ ହଉଛେ ନା ଆମ ଆୟୁଷ କମୁଛି ଟିକେ କହିଲେ? ଆମେ କଣ କହୁଛେ? ଆମେ ବଢୁଛେ, ବଡ ହଉଛେ। 5 ବର୍ଷ ହେଇଥିଲା, ମୋ ପୁଅକୁ 6 ବର୍ଷ ହେଲା। ନାଇଁ ଆଜ୍ଞା, 5 ବର୍ଷ ପରମାୟୁଟା ସେ ହରେଇ ଦେଲା। 5 ବର୍ଷ ଯୋଉ ତାର ମୂଲ୍ୟବାନ ସମୟଟା ନା ଆଜ୍ଞା, ପିଲାରେ ପିଲାରେ ସେ ହରେଇ ଦେଲା, ଆଉ ସେ 5 ବର୍ଷ ଆସିବନି। ଆୟୁଷ ଯଦି 100 ବର୍ଷ ହେଇଥିବ, 5 ବର୍ଷ ସେ ମରିଗଲା, ଆଉ 95 ବର୍ଷ ତା ପାଖରେ ରହିଲା। ବିଚିତ୍ର ଦୁନିଆ ଆଜ୍ଞା, ବିଚିତ୍ର ଚିନ୍ତାଧାରା। କାହାକୁ କେତେ ବୁଝେଇବା, କେତେ ହବ ବୁଝେଇବା ଆପଣ କୁହନ୍ତୁ? ମୁଁ ତ ଆଜ୍ଞା ପ୍ରାଣପଣେ ଚେଷ୍ଟା କରୁଛି, ଯେତିକି ବି ସମୟ ମତେ ମିଳୁଛି, ମୁଁ ନ ବସିକି ରେଷ୍ଟ ନ ନେଇକିରି ମୁଁ ବୁଝେଇ ଚାଲିଛି। 5 ଜଣରୁ ପୁରା ଜଣେ ସୁଧୁରିଛି। କିନ୍ତୁ ଗୋଟିଏ କଥା ଆଜ୍ଞା ମୁଁ କହିବି ଆପଣମାନଙ୍କୁ, ଯୋଉମାନେ ଦେଖୁଛନ୍ତି ନା, 5 ଜଣଙ୍କୁ ପଠାନ୍ତୁ। ଯୋଉଟା ଦେଖୁଛନ୍ତି ଶୁଣୁଛନ୍ତି ନା, ସମୟ ଦେଇ ସେଟା ଶୁଣନ୍ତୁ। ମୁଁ କଣ କହିଛି ସମ୍ପୂର୍ଣ୍ଣଟା, ପ୍ରଶ୍ନ ପଚାରିବା ପୂର୍ବରୁ ସମ୍ପୂର୍ଣ୍ଣଟା ଶୁଣନ୍ତୁ। କାହିଁକି ନା ମୁଁ ଆପଣଙ୍କୁ ରାଗିକି କୌଣସି କଥା କହିନି କି କୌଣସି କଥା ଗୋଟେ ବିରୋଧୀରେ ମୁଁ କହିନି, ଆପଣଙ୍କର ମୁଁ କିଛି ନେଇଯାଇନି କି ଆପଣଙ୍କର ମୁଁ ଶତ୍ରୁ ନୁହେଁ କି କ୍ଷତି କରିବା ପାଇଁ ମୁଁ ଆପଣଙ୍କୁ କହୁନି। ଆପଣଙ୍କର ଶୁଭ ଚିନ୍ତକ, ମଙ୍ଗଳ ଚିନ୍ତକ, ଆପଣଙ୍କର କଲ୍ୟାଣ ନିମନ୍ତେ ମୁଁ ଏ କଥାଟି କହୁଛି। କାରଣ ବାର୍ତ୍ତାଟା ବହୁତ ବାଟକୁ ପଠାନ୍ତୁ। ଯୋଉମାନେ ବି ଦେଖୁଛନ୍ତି ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ ଆଜ୍ଞା ଏଇଥିପାଇଁ କରିବେ, କୋଉଠି କେତେବେଳେ କଣ ଘଟିଲା, ଭଲ ମନ୍ଦ ହେଲା, ଆପଣ ଯଦି ସବସ୍କ୍ରାଇବ କରିଥିବେ ନୋଟିଫିକେସନ ଆପଣଙ୍କ ପାଖକୁ ଯିବ, ଆପଣ ଦେଖିବେ, ଜାଣିବେ। ଏମିତି ଆଜ୍ଞା ସମୟ ଆସେ ମଣିଷ ଇଗ୍ନୋର କରିକି ଚାଲି ଯାଉଥିବ, ସେଇ ଲୋକ ଦରକାର ପଡିବ ଖେଳେଇ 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 ଭଗବାନଙ୍କର ଏମିତି ଲୀଳା ହବ, ସେ ଲୋକ ଟୋଟାଲ ଭିଡିଓରେ ଆସିବ ହିଁ ନାହିଁ। ଏଇଟା ଗୋଟେ ଅନଲାଇନ ମାଧ୍ୟମ କଥା। ଏଥର ଆମେ ଆଜି ଅଛି, କାଲି ନ ହେଇପାରେ। ମୋ ମୁଣ୍ଡକୁ ଆଜି ଢୁକିଲା, ଲୋକମାନେ ସମସ୍ତେ ମତେ 5 ବର୍ଷ କହିଲେ, ମୁଁ ଆସିଲି, ମୋର ଇଚ୍ଛା ନଥିଲା। ଆଜି ମୋର ମନ ହବ ମୁଁ ଚ୍ୟାନେଲକୁ ଆସିବି। ଆପଣ ମତେ ଦେଖିଥିଲେ, ମୋ ବିଷୟରେ ଜାଣିଥିଲେ, ପଚାରିବାକୁ ତ ଆସିପାରିବେ। ମୁଁ ତ ପୁଣି କୋଉଠି ରହୁଛି ନା, ଆଉ କଣ ଶୂନ୍ୟରେ ଆସି ଶୂନ୍ୟରେ ପଳଉଛି କି? ତେଣୁ ଗୋଟେ ଭଲ ମନ୍ଦ କଥା କହିଛି, ଆଜି 5ଟା ଆପଣଙ୍କର କାମରେ ଆସିବ, କାଲି କାମରେ ନ ଆସିବ ବୋଲି କିଛି ଅଛି? ଘର ସଂସାର ନେଇକି ଆଜ୍ଞା କେତେବେଳେ ରୋଗ ପାଇଁ କାମରେ ଆସିପାରେ, କେତେବେଳେ କୌଣସି ପୂଜା ପାଇଁ ଆସିପାରେ, ପିଲାମାନଙ୍କ ଜାତକ ପାଇଁ ଆସିପାରେ, କୌଣସି ନା କୌଣସି ପ୍ରୋବ୍ଲେମରେ ଗୋଟେ ଅସୁବିଧା ହେଇଛି, ନିହାତି ଆଜ୍ଞା ଆସିବ। ତେଣୁ ଆପଣ ଯଦି ଆଜି ସବସ୍କ୍ରାଇବ ନ କରିଥିବେ, ଆପଣଙ୍କ କାମ ହେଇପାରିଲା? ଦ୍ୱିତୀୟ କଥା, କଣ ଗୋଟେ ଭଲ ମନ୍ଦ କହିଲେ, ଜ୍ଞାନ ଉପରେ କଥା ହଉ କି ପରିବେଶ କଥା ହଉ, ପୂଜା କଥା ହଉ କି ପାଠ କଥା ହଉ, ଘର କଥା ହଉ କି ବାହାର କଥା ହଉ, ନିଜ କଥା ହଉ କି ଘର ଲୋକଙ୍କ କଥା ହଉ, ଆପଣ ଗୋଟେ ଜାଣିପାରିଲେ, ଶିଖିପାରିଲେ, ଭଲ କଥାଟି ଶିଖିକି କରେ ତ ଆପଣଙ୍କର ବଡ ମଙ୍ଗଳ ହେଲା। 4 ନମ୍ବର କଥା, ମୁଁ ପରିଶ୍ରମଟି କଲି, ଆପଣ ଯଦି ମୋ ପାରିଶ୍ରମଟି ରଖିକି ଭଲ ହେଇଗଲେ, ଈଶ୍ୱର ମତେ କଏନ ଦେବେ ଯେ ଯାହା ହଉ ମଣିଷ ଜୀବନଟା ଦେଇଥିଲି, ତା ଜନ୍ମଟା ସେ ଠିକ କାମରେ ଲଗେଇଛି, ଚୋରି ଦାରି ମିଛ ଘର ଭାଙ୍ଗିବାରେ ନ ଲଗେଇକି ସଚେତନା ଦେଇଛି, ନାଇଁ କଥାରେ କିଛି ଲୋକ ପରିବର୍ତ୍ତନ ହେଇ ଚଲ। ଆଉ ବହୁତ ଲୋକ ଯଦି ଶୁଣିଲେ ଆଜ୍ଞା, ଆପଣ ତ ଆପଣଙ୍କ ଘରୁ ପଇସା ଦଉନାହାନ୍ତି, ଚ୍ୟାନେଲଟା ବହୁତ ମାତ୍ରାରେ ଗଲା, ବହୁତ ଲୋକ ଆଜ୍ଞା ପରିବର୍ତ୍ତନ ହେଇପାରେ। ଯଦି ବି ସେଠୁ କିଛି ଆର୍ଥିକ ଆସିଲା, ଆଶ୍ରମ କାମ ଭଗବାନ କାମରେ ଆଜ୍ଞା ଲାଗିଲା। ଆମେ ତ ଗଞ୍ଜେଇ ବେପାର କରିବାନି, ମଦ କାଉଣ୍ଟର ଗୋଟେ ଦବାନି କି ଗୋଟେ ବାର ତ ତିଆରି କରିବାନି ନା, ଭଗବାନଙ୍କ ପୂଜାରେ ଲାଗିବ। ଆମେ ମାନେ ଖାଇଲୁ, ଆପଣ ମାନେ ଆଶ୍ରମକୁ ଆସିଲେ, ଆମ ଆଶ୍ରମରେ ଆଜ୍ଞା ହୁଣ୍ଡି ନାହିଁ। ଆପଣ ଯଦି ଅନ୍ନ ପ୍ରସାଦ ନେବେ ତାହେଲେ ଆପଣଙ୍କୁ ପଇସା ନାହିଁ କି ହୁଣ୍ଡି ନାହିଁ, ଆପଣ ପକେଇବେ, ତାହେଲେ ପୂଜା କେମିତି ଚାଲିଛି?
5000 ଲୋକ ଡେଲି ଖାଉଛନ୍ତି, କେମିତି ଖାଉଛନ୍ତି? ତ ଅସୁବିଧା କଣ ହେଲା? ଚୋରକୁ ସାହାଯ୍ୟ କରୁଛନ୍ତି, ଡକାୟତକୁ ସାହାଯ୍ୟ କରୁଛନ୍ତି, ଖରାପ କାମ କରୁଥିବା ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଦେହଜୀବୀମାନଙ୍କୁ ସାହାଯ୍ୟ କରୁଛନ୍ତି। ଆମେ ତ ଆପଣଙ୍କ ମଙ୍ଗଳ ଚିନ୍ତା କଲୁ, ଆପଣ ତ ଆପଣଙ୍କ ଆକାଉଣ୍ଟରୁ ଆମକୁ ପଇସା ଦେଲେନି କି ସବସ୍କ୍ରାଇବ କଲେ କି ଲାଇକ୍ କଲେ କି ମେସେଜ କଲେ, ଆପଣଙ୍କର ତ ଆକାଉଣ୍ଟରୁ ପଇସା କଟିବନି। ଏକରେ ଆପଣ ଭଲ ଉପଦେଶ ଶୁଣିଲେ ଘରେ ବସିକି, ଦୁଇରେ କାମରେ ଲଗେଇଲେ ଆପଣଙ୍କର ମଙ୍ଗଳ ହେଲା, ତିନି ସକାଳ ପାଇଲେ ଏ ବାଣୀ ଶୁଣିବା ଦ୍ଵାରା ଆପଣଙ୍କର ଦୈନନ୍ଦିନଟା ବଡ ଶୁଭରେ ଗଲା। ତିନି ନମ୍ବରଟା, ଯଦି ଆପଣ ମାନଙ୍କ ମାଧ୍ୟମରେ କିଛି ଅର୍ଥ ଆସିପାରିଲା, ଜଗତ କଲ୍ୟାଣ କି ଭଗବାନଙ୍କ ପୂଜାରେ ଲାଗିଲା, ସେପଟେ ବି ଆପଣଙ୍କୁ ଆଶୀର୍ବାଦ ସ୍ୱରୂପ କଏନ ମିଳେ। ଲାଭ ହିଁ ଲାଭ, କୋଉଠି ଆଉ ଖରାପ ରହିଲା? ଖରାପ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଆମମାନଙ୍କୁ ସାହାଯ୍ୟ କଲେ ଅସୁବିଧା କଣ ଅଛି? ଆମେ ଯଦି ଖରାପ କହୁଥାନ୍ତୁ ସେ ଗୋଟେ କଥା ହୁଅନ୍ତା। ଆମେ ତ ଆଜ୍ଞା ଖରାପ କହୁନୁ, ଆପଣଙ୍କ ଭଲ କଥା କହୁଛୁ। ମୂଲ୍ୟବାନ ସମୟ ଦେଇକିରି ଆପଣଙ୍କ ଜୀବନଟାକୁ କୋଉ ଭଳିଆ ଅତିବାହିତ କଲେ ଆପଣଙ୍କ ଜୀବନଟା ଅମୃତମୟ, ଅମୃତ ବେଳା ଅତି ଶୁଭ ହେଇଯିବ, ସେଟା ଆମେ ଆପଣଙ୍କୁ ଶିଖଉଛୁ। ଶାସ୍ତ୍ର ପୁରାଣ କଥା ଆଜ୍ଞା ମୁଁ ଆଶ୍ରମରେ ଆଲୋଚନା କରେ। ସମସ୍ତେ ଆଜ୍ଞା ପ୍ରାୟତଃ ପଚାରୁଛନ୍ତି, ଚ୍ୟାନେଲରେ ନମ୍ବର ମାଗିକି ନେଲା ପରେ ଆଶ୍ରମ କୋଉଠି? ଶୁଣନ୍ତୁ ଆଜ୍ଞା, ରାତି 12ଟାରୁ 3ଟା ପର୍ଯ୍ୟନ୍ତ ଯାହାର ବଡ ବଡ କେସ୍ ଥାଏ, ମରିବା ବଞ୍ଚିବା ଭଳିଆ, କିଏ କାହାକୁ ତନ୍ତ୍ର କରିଦେଇଛି, ସମ୍ପୂର୍ଣ୍ଣ ସବୁ ଜାଗା ଗଲା ପରେ ବି ସେ ଲୋକ ବଞ୍ଚିବ କି ମରିବ ଜଣା ନାହିଁ। କିଛି କିଛି ବହୁତ କଥା ତ ଅଛି ଆଜ୍ଞା, ସବୁ ତ ସଭା ମଝିରେ କହିହବନି। ସେସବୁ କର୍ମ ପାଇଁକି ଯେତେବେଳେ ଭଗବାନଙ୍କ ଗମ୍ଭାରା ଭିତରେ ବିଶ୍ୱ ଶାନ୍ତି କଲ୍ୟାଣ ପାଇଁକି ଯଜ୍ଞ ହଉ, ବିଶେଷ କାମ ସବୁ ଥାଏ ସେଠି ଠାକୁରଙ୍କ ପାଖରେ, ସେ ସବୁ ସେଠି ହୁଏ। ମୁଁ ସେଠି କାହାକୁ ଦେଖା ଆଜ୍ଞା କରିପାରେନି। ତାହେଲେ ଆଶ୍ରମ ନମ୍ବର ନେଲେ, ଆଶ୍ରମକୁ ଗଲେ ଆପଣଙ୍କର ଲାଭ କଣ? ମୋ ସାଙ୍ଗେ ତ ସାକ୍ଷାତ ହେଇପାରିବେ, ଆପଣ ରାତି 12ଟା ପରେ 3ଟା ବେଳକୁ ଯିବେ କି? ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଚ୍ୟାନେଲରେ ମୁଁ ଯୋଉ ନାମଟି ଦେଇଛି, ଏଇଟା ହେଲା ମୋର ଶ୍ରଦ୍ଧା ନାଁ। ଆଶ୍ରମର ନାଁ ତ ଆଜ୍ଞା ମୋର ତା ନାହିଁ। ତୃତୀୟ କଥା, ଯୋଉମାନେ ମତେ ସାକ୍ଷାତ କରିବାକୁ ଚାହିଁବେ, ଆମର ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ସନ୍ଧ୍ୟା 6 ନହେଲେ 6:30, 7ଟା ୟା ଭିତରେ ଯାଇକି ମୁଁ ପହଞ୍ଚେ। ବହୁତ ଲୋକ ହେଇଗଲେ ମନ୍ଦିର ବନ୍ଦ ହେବା ପର୍ଯ୍ୟନ୍ତ ବି ମୁଁ ରୁହେ। ନଚେତ ମୋ ଜପ ଯଦି 1000 ହେଇଗଲା କମ୍ପ୍ଲିଟ, ମୁଁ ଘରକୁ ଚାଲି ଆସେ। ଯଥା ବିଶ୍ରାମ ରୂପେ ଜାତକ କାହାର ଦେଖିବି, କାହାର କିଏ ନମ୍ବର ପିଲାମାନେ କରୁଥିବେ, ତାଙ୍କ ସାଙ୍ଗେ ଯୋଗାଯୋଗ କରିବି, ପିଲାମାନେ କନଫରେନ୍ସରେ ଲଗେଇଦେବେ। ଏଇସବୁ ହେଲା ମୋର କର୍ମ। ଆଲୋଚନା ସମାଲୋଚନା, ବହୁତ ଲୋକ କହେ ଆଜ୍ଞା ଆମେ ଆସିପାରିବୁନି, ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେଲୁ, ଆଶ୍ରମ ଆକାଉଣ୍ଟକୁ ପଇସା ପଠେଇଦେଲୁ, ଆମର ଏଇ ଜିନିଷ ରୁଦ୍ରାକ୍ଷ ଦରକାର ଅଛି କି ପୁସ୍ତକ ଦରକାର ଅଛି କି ନାମାବଳୀ ଦରକାର ଅଛି କି କବଚ ଦରକାର ଅଛି କି ଜାତକଟେ ଦରକାର ଅଛି, ଟିପଣା ନିଅନ୍ତୁ। ଏସବୁ ଫୋନରେ ହୁଏ ଯଦି ସମସ୍ତେ ଆସି ନ ପାରିବେ। କିଛି ଲୋକ ସାକ୍ଷାତ କରିବା ପାଇଁ ଆସନ୍ତି, ତ ସାକ୍ଷାତ ଜାଗା ମୁଁ ମନ୍ଦିର ରଖିଛି ଆଜ୍ଞା। ଯଦି ବାହାରକୁ ମୁଁ ନ ଯାଏ, ଭୁବନେଶ୍ୱରରେ ଥାଏ, ମାସକୁ ସମ୍ପୂର୍ଣ୍ଣ 30 ଦିନ ଯାଏ, ନଚେତ ଅତି କମରେ 20 ଦିନଟା ଫାଇନାଲ, 15 ଦିନଟା ବି ଫାଇନାଲ। ତ ତା ଭିତରେ ଲୋକ ସାକ୍ଷାତ କରିପାରିବେ। ଯୋଉ ନମ୍ବରଟି ଦିଆଯାଇଛି ସେଇଟା ଆଜ୍ଞା ଆଶ୍ରମ। ପ୍ରତ୍ୟେକ ଭିଡିଓରେ ସମସ୍ତେ ନମ୍ବର ମାଗୁଛନ୍ତି, କେତେ ନମ୍ବର ଦେବି ଆଜ୍ଞା କୁହନ୍ତୁ ତ? ଇଏ ହେଲା ଗୋଟେ କଥା। ତେଣୁ ବର୍ତ୍ତମାନ ତ ଆଜ୍ଞା ସନ୍ଧ୍ୟା ହେଇ ଆସିଲାଣି, ମୁଁ ଯିବି ଗୋଟେ ଜାଗାକୁ, ସେଠୁ ଆସିଲି ମୁଁ ଯିବି ମନ୍ଦିର। ବର୍ତ୍ତମାନ ମୋ କଥାଟିକୁ ଆଜ୍ଞା ମୁଁ ବିରାମ ଦେବି। ବିରାମ ଦବା ପୂର୍ବରୁ ଜ୍ଞାନୀ ମଣ୍ଡଳୀ, ଯଦି କିଛି କହିବାରେ ତ୍ରୁଟି ଥାଏ, ବ୍ୟକ୍ତିବିଶେଷରେ ତ ଆଜ୍ଞା କହୁଛି, ଆଗଟା ପଛ ପଛ ଆଗ ବି ହେଇଯାଉଛି, ତ କ୍ଷମା କରିବେ। ରଖିବା ପୂର୍ବରୁ ପୁଣି ଆଉ ଗୋଟେ କଥା ଆଜ୍ଞା କହୁଛି, ଯୋଉମାନେ ଦେଖୁଛନ୍ତି ସମସ୍ତେ ସବସ୍କ୍ରାଇବ କରନ୍ତୁ ଆଉ ଏ କଥାଟିକୁ 5 ଲୋକଙ୍କୁ କୁହନ୍ତୁ, ସମସ୍ତିଙ୍କର ଭଲ ହଉ, ସନାତନ ଧର୍ମ ଜାଗ୍ରତ ହଉ। ଦୈନନ୍ଦିନ ନୀତି ନିୟମ ଯୋଉ ମନମାନି ମନମୁଖାରିଆରେ ଚାଲିଛି, ଏସବୁ ପରିବର୍ତ୍ତନ କର। ଆପଣ ମଲେ ଆପଣଙ୍କ ପାଇଁ ଦଶ ଆଜ୍ଞା କେବଳ ଆପଣଙ୍କର ପରିଜନ ମାନେ କରିବେ, ବାହାର ଲୋକ କରିବେ ନାହିଁ। ବାହାର ଲୋକଙ୍କୁ ଖୁସି ମା ସୀତା ଠାକୁରାଣୀ କରିପାରିଲେନି, ଭକ୍ତ ହିସାବରେ ମୀରାବାଇ କରିପାରିଲେ, ଆପଣ କଣ କରିବେ? ସୁଖଟା ଆଜ୍ଞା କ୍ଷଣସ୍ଥାୟୀ, ଦୁଃଖଟା ଭାଗ୍ୟରେ। ତେଣିକି ଆପଣଙ୍କ ପସନ୍ଦ, your choice. Har Har Mahadev. ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହୋ, ଜଗତର କଲ୍ୟାଣ। ଓମ୍ ନମଃ ଶିବାୟ।